Radhe Radhe friends, welcome to our channel. Friends, ଆଜି ଆମେ CDP ବା ପେଡାଗୋଜିର ଫାଷ୍ଟ ୟୁନିଟ୍ର ବାକି ଥିବା କୋଶ୍ଚିନ୍ ଗୁଡ଼ିକ ଡିସ୍କସନ୍ କରିବା। ଆମେ ଅଲରେଡ଼ି ଡିସ୍କସନ୍ କରିଛେ ଏହାର ପୂର୍ବ ଭିଡ଼ିଓ। ଦୁଇଟି ସେକ୍ସନ୍ ଆମେ ଅଲରେଡ଼ି କମ୍ପ୍ଲିଟ୍ କରିଛେ। ବାକି ଆମର ଯେଉଁ ବାକି କୋଶ୍ଚିନ୍ ଗୁଡ଼ିକ ଅଛି, ଆଜି ତାକୁ ଆମେ ଏହି ଭିଡ଼ିଓରେ ଡିସ୍କସନ୍ କରିବା। ବୁଝିହେଲା? ଆମର ନୋଟିଫିକେସନ୍ ବି ଅଲରେଡ଼ି ଆସି ସାରିଲାଣି କି OTET exam ଆମର ମେ 29ରେ କଣ୍ଡକ୍ଟ ହେବାକୁ ଯାଉଛି। ତ ଆପଣମାନେ ନିଜ ନିଜକୁ ଟେଷ୍ଟ କରି ଦେଖନ୍ତୁ କି ଆପଣ କେତେ ଦୂର ପ୍ରିପାରେସନ୍ କରିଛନ୍ତି ଏହି OTET exam ଦେବା ପାଇଁ। କାରଣ ଆପଣମାନେ ଜାଣିଛନ୍ତି କି ଆମର ଏଟି ଏବଂ ଜେଟି ଏହିସବୁ ଭ୍ୟାକେନ୍ସି ସବୁ ଆସିବାକୁ ଯାଉଛି। ତ ସେହି ହିସାବରେ ଆପଣମାନେ ପ୍ରିପାରେସନ୍ କରନ୍ତୁ, ଯେମିତିକି ଏହି ବର୍ଷରେ ଆପଣଙ୍କ ହାତରେ ଗୋଟିଏ ପଦବୀ ନିଶ୍ଚିନ୍ତ ଆପଣଙ୍କୁ ମିଳିବ। ଠିକ୍ ଅଛି? ତ ଆଜିର ଭିଡ଼ିଓକୁ ବା ଆଜିର କ୍ଲାସ୍କୁ ଷ୍ଟାର୍ଟ କରିବା। ତ ଫାଷ୍ଟ କ୍ୱେଶ୍ଚିନ୍ ଆମର କ'ଣ ଅଛି ଦେଖିବା। କେଉଁ ଉପାଦାନ ଉପରେ ଶିଶୁର ମାନସିକ ସ୍ୱାସ୍ଥ୍ୟ ନିର୍ଭର କରେ ନାହିଁ? ଅପସନ୍ ଏ ଶିକ୍ଷକଙ୍କର ଜ୍ଞାନ, ନା ଅପସନ୍ ବି ଶିକ୍ଷାର୍ଥୀଙ୍କ ସହିତ ସମ୍ପର୍କ, ନା ଅପସନ୍ ସି ପରିବାରର ଆର୍ଥିକ ଅବସ୍ଥା, ନା ଅପସନ୍ ଡି ପିତାମାତାଙ୍କ ମଧ୍ୟରେ କଳହ। କେଉଁଟି ଏହାର ସଠିକ୍ ଆନ୍ସର ହେବ? କେଉଁ ଉପାଦାନ ଉପରେ ଶିଶୁର ମାନସିକ ସ୍ୱାସ୍ଥ୍ୟ ନିର୍ଭର କରେ ନାହିଁ? କେଉଁଟା ନିର୍ଭର କରେ ନାହିଁ? ନା ଶିକ୍ଷକଙ୍କ ଜ୍ଞାନ ଉପରେ ନିର୍ଭର କରେ ନାହିଁ। ବୁଝିହେଲା? ତାଙ୍କର ଶିଶୁର ଯେଉଁ ମାନସିକ ସ୍ୱାସ୍ଥ୍ୟ ରହିଲା, ନିର୍ଭର କରେ କାହା ଉପରେ? ଯେମିତିକି ସହ ଶିକ୍ଷାର୍ଥୀଙ୍କ ସହିତ ସମ୍ପର୍କ, ମାନେ ତା ଯଦି ସାଙ୍ଗସାଥିଙ୍କ ମାନଙ୍କ ସହିତ ତାର ସମ୍ପର୍କ ଯଦି ସଠିକ୍ ଭାବେ ବା ଠିକ୍ ଭାବେ ଯଦି ନ ରହିଲା, ତାହେଲେ ତା ମାଇଣ୍ଡ ଡିଷ୍ଟର୍ବ ହେବ। ସେ ପଢ଼ାରେ ବି ଏତେ ଧ୍ୟାନ ଦେଇପାରିବନି, ତା ମାନସିକ ସ୍ୱାସ୍ଥ୍ୟ ବି ଖରାପ ରହିବ, ସ୍କୁଲ ଯିବାକୁ ବି ଚାହିଁବନି, ଯେହେତୁ ତାର କେହି ସାଙ୍ଗସାଥି ଯଦି ନ ହେବେ। ତେଣୁ ସେଇଟା ବି ମଧ୍ୟ ତା ମାନସିକ ସ୍ୱାସ୍ଥ୍ୟ ଉପରେ ପ୍ରଭାବ ପକାଇଥାଏ। ଏବଂ ପରିବାରରେ ଯଦି ଆର୍ଥିକ ଅବସ୍ଥା ଯଦି ସ୍ୱଚ୍ଛଳ ବି ନଥିବ, ସେଥିରେ ବି ତାର ପ୍ରଭାବ ପକାଇଥାଏ। ପିତାମାତାଙ୍କର ମଧ୍ୟରେ ଯଦି କଳହ ସୃଷ୍ଟି ହୋଇଥାଏ, ତାହେଲେ ସେଥିମଧ୍ୟରେ ବି ମାନସିକ ସ୍ୱାସ୍ଥ୍ୟ ତାର ପ୍ରଭାବ ପଡ଼ିଥାଏ। ବୁଝିଲା? କିନ୍ତୁ ପ୍ରଭାବ କେଉଁଟା ପକାଇ ନଥାଏ? ନା ଶିକ୍ଷକଙ୍କର ଜ୍ଞାନ ଉପରେ ପ୍ରଭାବ ପଡ଼ିନଥାଏ ଶିଶୁର ମାନସିକ ସ୍ୱାସ୍ଥ୍ୟ ଉପରେ। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଶିକ୍ଷାର୍ଥୀର ଅଭିବୃଦ୍ଧି ଓ ବିକାଶର କେଉଁ ଅବସ୍ଥାକୁ period of stress and strain କୁହାଯାଏ? ଶୈଶବ ଅବସ୍ଥା, ନା ଆଦ୍ୟ ବାଲ୍ୟ ଅବସ୍ଥା, ନା ପ୍ରାକ୍ କୈଶୋର ଅବସ୍ଥା, ନା କୈଶୋର ଅବସ୍ଥା? କୁହନ୍ତୁ, କେଉଁଟା ଏହାର ସଠିକ୍ ଆନ୍ସର ହେବ? ଏଇଟା ଅଲରେଡ଼ି କୋଶ୍ଚିନ୍ 18 ଥର ଆମେ ଡିସ୍କସନ୍ କରିସାରିଲେଣି ପିଲାମାନେ, ଯେଉଁଟାକି ଆମର option D is the right answer, କୈଶୋର ଅବସ୍ଥା। ବୁଝିହେଲା? ଯେଉଁ ଅପସନ୍ଟା ପିଲାମାନେ ଥିବ ଏକ୍ସପ୍ଲେନ୍ କରିବାକୁ, ମୁଁ ସେଇଟା ଏକ୍ସପ୍ଲେନ୍ କରିଦେବି। ବାକି ଯେଉଁ ଜିନିଷ ଗୁଡ଼ା ଆମେ ଜାଣିଛେ, ସେଇଟା ଏକ୍ସପ୍ଲେନ୍ କରିକି ଆମେ ଟାଇମ୍ ୱେଷ୍ଟ କରିବା ନାହିଁ। ଆମକୁ ବେଶୀରୁ ବେଶୀ କୋଶ୍ଚିନ୍ ଡିସ୍କସନ୍ କରିବାର ଅଛି। ଠିକ୍ ଅଛି? କାରଣ ଗୋଟେ ମାସ ଆମ ହାତରେ ଅଛି। ତ ଯେତେ କୋଶ୍ଚିନ୍ ଆମେ ଡିସ୍କସନ୍ କରିବା, ସେତେ ଆମ ପାଇଁ ଭଲ ରହିବ। 3 ନମ୍ବର କୋଶ୍ଚିନ୍ ଦେଖିବା। କେତେ ବର୍ଷ ବୟସ ମଧ୍ୟରେ ଶିଶୁମାନେ ସେମାନଙ୍କ ପସନ୍ଦ ଅନୁଯାୟୀ ଖେଳ ସାଥୀ ଓ ଦଳ ନିର୍ବାଚନ କରିଥାନ୍ତି? ଯେମିତି ଆମର 2 ବର୍ଷରୁ 3 ବର୍ଷ, ନା 3 ବର୍ଷରୁ 7 ବର୍ଷ, ନା 5 ବର୍ଷରୁ 7 ବର୍ଷ, ନା 7 ବର୍ଷରୁ 10 ବର୍ଷ। କେଉଁ ବର୍ଷ ବୟସରେ ସେ ତାର ନିଜର ଦଳ ବା ତା ନିଜ ଖେଳ ତା ସାଥୀମାନଙ୍କ ସହିତ କରିବାକୁ ପସନ୍ଦ କରିଥାଏ, ନିଜ ପସନ୍ଦ ଅନୁଯାୟୀ ସେ ସିଲେକ୍ଟ କରିଥାଏ? ନା 3 ବର୍ଷରୁ 7 ବର୍ଷ ବୟସ। ବୁଝିଲା? ଏହି ବୟସରେ ସେ ତା ପସନ୍ଦ ଅନୁଯାୟୀ ସେ ତାର ଖେଳକୁ ବାଛିଥାଏ ଏବଂ ତାର ସାଥୀକି ବାଛିଥାଏ ଏବଂ ସେ ଦଳ ହିସାବରେ ହେଇକି ଖେଳିବାକୁ ବି ମଧ୍ୟ ପସନ୍ଦ କରିଥାଏ। ବୁଝିହେଲା? 4 ନମ୍ବର କ୍ୱେଶ୍ଚିନ୍ ଦେଖିବା। ନିମ୍ନୋକ୍ତ କେଉଁ ଉପାଦାନ ଉପରେ ଶିଶୁର ମାନସିକ ସ୍ୱାସ୍ଥ୍ୟ ନିର୍ଭର କରେ? ଅପସନ୍ ଏ ପରିବେଶ, ନା ବିଭିନ୍ନ ବ୍ୟକ୍ତିଙ୍କ ସହ ସମ୍ପର୍କ, ନା ଶିକ୍ଷକଙ୍କର ଶିକ୍ଷାର୍ଥୀ ପ୍ରତି ଥିବା ମନୋଭାବ, ନା ଉପରୋକ୍ତ ସମସ୍ତ। କେଉଁଟା ଏହାର ସଠିକ୍ ଆନ୍ସର ହେବ? ନା ଉପରୋକ୍ତ ସମସ୍ତ। ଶିଶୁର ମାନସିକ ସ୍ୱାସ୍ଥ୍ୟ କାହା କାହା ଉପରେ ନିର୍ଭର କରେ? ଅବଭିୟସଲି ତାର ପରିବେଶ ଉପରେ ନିର୍ଭର କରିବ। ସେ ଯେଉଁ ପରିବେଶରେ ରହୁଛି, ସେଇ ପରିବେଶ କେମିତି ଅଛି, ସେଇଟା ତା ମାଇଣ୍ଡ ଉପରେ ପ୍ରେସର ପକାଇବ। ତ ପରିବେଶ ତା ମାନସିକ ସ୍ୱାସ୍ଥ୍ୟ ଉପରେ ନିର୍ଭର କରୁଛି ଏବଂ ବିଭିନ୍ନ ବ୍ୟକ୍ତିଙ୍କ ସହ ତାର କିଭଳି ସମ୍ପର୍କ ରହୁଛି, ସେଇଟା ବି ମଧ୍ୟ ନିର୍ଭର କରେ ଏବଂ ଶିକ୍ଷକଙ୍କର ଶିକ୍ଷାର୍ଥୀ ପ୍ରତି ଥିବା ମନୋଭାବ କିଭଳି ରହୁଛି। ଯଦି ଶିକ୍ଷକଙ୍କର ମନୋଭାବ ଯଦି ଶିକ୍ଷାର୍ଥୀମାନଙ୍କ ପାଇଁ ଟିକେ ରୁଡ଼ଲି ବିହେଭ୍ ରହୁଥିବ, ତାହେଲେ ପିଲାମାନଙ୍କର ପାଠପଢ଼ା ପ୍ରତି ବି ସେତେ ମନ ରହିବନି, ମନ ଲାଗିବନି। ଯଦି ଶିକ୍ଷକ ସବୁବେଳେ ଧମକଉଥିବେ କିମ୍ବା ବାଡ଼ିଆ ମାରିଆ କରୁଥିବେ, ତ ପିଲାଟା ସେଠି କ'ଣ ଭୟଭୀତ ହେଇଯିବ, ପାଠ ପଢ଼ିବାକୁ ସ୍କୁଲ ଯିବନି। ତ ଶିକ୍ଷକଙ୍କର ବି ମଧ୍ୟ ମନୋଭାବ ବହୁତ ପ୍ରଭାବ ପକାଇଥାଏ ଶିକ୍ଷାର୍ଥୀର ମାନସିକ ସ୍ୱାସ୍ଥ୍ୟ ପାଇଁ। ବୁଝିହେଲା? ତ ଉପରୋକ୍ତ ସମସ୍ତ ହେବ।
ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ପିତାମାତା ଖେଳିବା ପାଇଁ ବାରଣ କଲେ ଶିଶୁର ମନରେ ବ୍ୟଥିତ ଭାବ ଦେଖାଦେଇଥାଏ। ଏହା ଶିଶୁର ମାନସିକ ସ୍ୱାସ୍ଥ୍ୟ ସମ୍ପର୍କିତ ନିମ୍ନୋକ୍ତ କେଉଁ କାରଣ ଅଟେ? କୁହନ୍ତୁ, ସାମାଜିକ ନା ଶାରୀରିକ ନା ପାରିପାର୍ଶ୍ୱିକ ନା ମନସ୍ଥାପିତ? କେଉଁଟା ଏହାର ସଠିକ୍ ଆନ୍ସର ହେବ? ନା ଅପସନ୍ ଡି, ମନସ୍ଥାପିତ। ବୁଝିହେଲା? ଅପସନ୍ ଡି, ମନସ୍ଥାପିତ। ତା ଯେତେବେଳେ ପିତାମାତା ଯେତେବେଳେ ଖେଳିବା ପାଇଁ ତାକୁ ଯଦି ବାରଣ କରିଦେଉଛନ୍ତି, ତ ଶିଶୁ ମନରେ ସାଧାରଣତଃ କ'ଣ ହୋଇଥାଏ? ତା ମନ ଦୁଃଖ ହୋଇଯାଇଥାଏ କି ମୋତେ ମୋ ମାତା ପିତା କାହିଁକି ବାହାରକୁ ଛାଡ଼ିବାକୁ ଦେଲେନି ଖେଳିବା ପାଇଁ। ମନ ଦୁଃଖ ହେଇଥାଏ ତାର, ଖାଇବାକୁ ସେ ଇଚ୍ଛା କରିନଥାଏ, ପଢ଼ିବାକୁ ଇଚ୍ଛା କରିନଥାଏ। ତ ଏଇଟା ତାର ହେଉଛି ଗୋଟିଏ ମନସ୍ଥାପିତ ବିକାଶରେ ଯାଉଛି। ବୁଝିହେଲା ପିଲାମାନେ? 6 ନମ୍ବର କ୍ୱେଶ୍ଚିନ୍ ଦେଖିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ବିକାଶ ସହ ସମ୍ପର୍କିତ ନୁହେଁ? ଅପସନ୍ ଏ, ସମସ୍ତ ବିକାଶ ମଧ୍ୟରେ ନିବିଡ଼ ସମ୍ପର୍କ ଥାଏ, ନା ସାଧାରଣରୁ ନିର୍ଦ୍ଦିଷ୍ଟ ଆଡ଼କୁ ଗତି କରିଥାଏ, ଏହା ସର୍ବଦା ସମବେଗରେ ଘଟିଥାଏ, ନା ଧାରାର ପୂର୍ବ ଅନୁମାନ କରାଯାଇଥାଏ। କେଉଁଟି ସହିତ ଏହା ସମ୍ପର୍କିତ ହୋଇନଥାଏ? ବିକାଶ କେଉଁଟି ହୋଇନଥାଏ କୁହନ୍ତୁ? ନା ଏହା ସର୍ବଦା ସମବେଗରେ ଘଟିଥାଏ। ବିକାଶ କ'ଣ ସବୁବେଳେ ସମବେଗରେ ଘଟିଥାଏ? ନାଇଁ ପିଲାମାନେ, ବିକାଶଟା ସବୁବେଳେ ସମବେଗରେ ଘଟିନଥାଏ। ବିକାଶ ହେଉଛି ଏକ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଗୋଟିଏ ନିରବଚ୍ଛିନ୍ନ ପ୍ରକ୍ରିୟା ହୋଇଥାଏ। ଏ ବିକାଶ ମଧ୍ୟ ନିବିଡ଼ ସମ୍ପର୍କ ଥାଏ। ବୁଝିଲା? ସେ ଗୋଟେ ନିର୍ଦ୍ଦିଷ୍ଟରୁ ସାଧାରଣରୁ ଗୋଟେ ନିର୍ଦ୍ଦିଷ୍ଟ ଆଡ଼କୁ ବି ମଧ୍ୟ ଗତି କରିଥାଏ, କିନ୍ତୁ ଏହା ସର୍ବଦା ସମବେଗରେ ଘଟି ନଥାଏ। ବୁଝିହେଲା? ନେକ୍ସଟ ଦେଖିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିଶୁର ମାନସିକ ସ୍ୱାସ୍ଥ୍ୟକୁ ପ୍ରଭାବିତ କରେ? ଶିଶୁ ଦୀର୍ଘଦିନ ଧରି ଅସୁସ୍ଥ ରହିଲେ, ନା ପିତାମାତାଙ୍କ ସ୍ନେହ ନ ପାଇଲେ, ନା ଶିକ୍ଷକଙ୍କ ଅତ୍ୟଧିକ କାମ ଚାପ ଦେଲେ। କେଉଁଟି ଏହାର ସଠିକ୍ ଆନ୍ସର୍ ହେବ? ନା ଅପସନ୍ ଡି ସଠିକ୍ ଆନ୍ସର୍ ହେବ। କେଉଁଟି ତାର ମାନସିକ ସ୍ୱାସ୍ଥ୍ୟକୁ ପ୍ରଭାବିତ କରିବ? ଆମେ ଅଲରେଡ଼ି ଡିସ୍କସନ୍ କରିସାରିଲେଣି। ଠିକ୍ ଅଛି। ଯେମିତିକି ଆମର ଶିଶୁଟି ଯଦି ଦୀର୍ଘ ଦିନ ଧରି ଅସୁସ୍ଥ ରହିବ, ତେବେ ତା ମାନସିକ ସ୍ୱାସ୍ଥ୍ୟ ପ୍ରଭାବିତ ହେବ ନିଶ୍ଚିନ୍ତ। କାହିଁକିନା ଯଦି ସେ ଅଧିକ ଦିନ ଅସୁସ୍ଥ ରହୁଛି, ତାକୁ କିଛି କରିବାକୁ ଇଚ୍ଛା ହେବନି, ତା କଥା କହିବା ପାଇଁ ଇଚ୍ଛା ହେବନି, କାହା ସହିତ ଖେଳିବାକୁ ଇଚ୍ଛା ହେବନି, ଖାଇବା ପାଇଁ ଇଚ୍ଛା ହେବନି, ପାଠ ପଢ଼ିବା ପାଇଁ ଇଚ୍ଛା ହେବନି। ତ ଏହା ବି ତା ମାନସିକ ସ୍ୱାସ୍ଥ୍ୟକୁ କ'ଣ କରିବ ନା ପ୍ରଭାବିତ କରିବ। ଏବଂ ପିତାମାତାଙ୍କର ଯଦି ସ୍ନେହ ସେ ଯଦି ନ ପାଉଛି, ଯେମିତିକି ଘରେ ଗୋଟେ ଭାଇ ଦୁଇ ତିନି ଜଣ ଭାଇ ଭଉଣୀ ଯଦି ରହିବେ, ପିତାମାତା କ'ଣ ଥାନ୍ତି, ଜଣେ ଜଣେ ପିତାମାତା ଥାଆନ୍ତି, ଯଦି ଗୋଟେ ପିଲାଙ୍କୁ ସେ ଅଧିକ ଭଲ ପାଇବା ଦେଉଛନ୍ତି, ଅନ୍ୟ ପିଲାଟିଙ୍କୁ ଯଦି କମ୍ ଭଲ ପାଇବା ଦେଉଛନ୍ତି, ତ ସେଥିରେ ବି କ'ଣ ହୋଇଥାଏ ନା ତା'ର ମାନସିକ ସ୍ୱାସ୍ଥ୍ୟ ପ୍ରଭାବିତ ହୋଇଥାଏ କି ସେ ମୋ ଭାଇକି ବେଶୀ ଭଲ ପାଉଛନ୍ତି, ମୋତେ କମ୍ କମ୍ ଭଲ ପାଉଛନ୍ତି। ତ ଏଥିରେ ବି ତା'ର ମାନସିକ ସ୍ୱାସ୍ଥ୍ୟ ପ୍ରଭାବିତ ହୋଇଥାଏ। ତାପରେ ରହିଲା ଶିକ୍ଷକ ଅତ୍ୟଧିକ ଯେତେବେଳେ କାମ ଚାପ ଦେଇଦିଅନ୍ତି, ଯଦି ଆମକୁ ଅଧିକ ଯେତେବେଳେ ହୋମୱାର୍କ ହେଇଯାଏ, ସେତେବେଳେ କ'ଣ ପିଲାଟା ସାଧାରଣତଃ ଷ୍ଟ୍ରେସ୍ ହେଇଯାଏ କି ମୋତେ ଏତେ ଗୁଡ଼ିଏ ହୋମୱାର୍କ ଦିଆହେଇଛି, ମୁଁ କେତେବେଳେ କମ୍ପ୍ଲିଟ୍ କରିବି? ତ ଏହା ମାଧ୍ୟମରେ କ'ଣ ହୁଏ କି ତା ମାନସିକ ସ୍ୱାସ୍ଥ୍ୟ ପ୍ରଭାବିତ ହୋଇଥାଏ। ତ ଉପରୋକ୍ତ ସମସ୍ତ ଏହାର ହେବ ସଠିକ୍ ଆନ୍ସର୍। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ବଂଶାନୁଗୁଣ ପ୍ରବର୍ତ୍ତକଙ୍କ ମତରେ ଶିଶୁର ସର୍ବାଙ୍ଗୀନ ବିକାଶ ହୋଇଥାଏ। ଆଚ୍ଛା, ସମ୍ପୂର୍ଣ୍ଣ ଭାବରେ ପରିବେଷ୍ଟନୀରୁ ପ୍ରାପ୍ତ ଉପାଦାନ ଦ୍ୱାରା, ନା ଆଂଶିକ ଭାବରେ ପରିବେଷ୍ଟନୀରୁ ପ୍ରାପ୍ତ ଉପାଦାନ ଦ୍ୱାରା, ନା ସମ୍ପୂର୍ଣ୍ଣ ଭାବରେ ବଂଶାନୁଗତ ଗୁଣ ଦ୍ୱାରା ନିୟନ୍ତ୍ରିତ ହୋଇଥାଏ, ନା ଆଂଶିକ ଭାବରେ ବଂଶାନୁଗତ ଗୁଣ ଦ୍ୱାରା ନିୟନ୍ତ୍ରିତ ହୋଇଥାଏ? କୁହନ୍ତୁ, ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ନା ସମ୍ପୂର୍ଣ୍ଣ ଭାବରେ ବଂଶାନୁଗତ ଗୁଣ ଦ୍ୱାରା ନିୟନ୍ତ୍ରିତ ହୋଇଥାଏ ଗୋଟିଏ ଶିଶୁର ସର୍ବାଙ୍ଗୀନ ବିକାଶ ହେବା ପାଇଁ। ବୁଝିଲା? ଏଇଟା ବଂଶାନୁଗୁଣ ପ୍ରବର୍ତ୍ତକମାନଙ୍କ ମତରେ। ଯେଉଁ ବଂଶାନୁଗୁଣଙ୍କ ଉପରେ ଆମର ଯେତେ ସବୁ ପ୍ରବର୍ତ୍ତକ ଅଛନ୍ତି, ଯେଉଁ ସବୁ ମତ ଦେଇଛନ୍ତି, ତାଙ୍କ ମତରେ ବଂଶାନୁଗତ ଗୁଣ ଦ୍ୱାରା ଏହା ନିୟନ୍ତ୍ରିତ ହୋଇଥାଏ ଗୋଟିଏ ଶିଶୁର ବିକାଶ ହେବା ପାଇଁ। ଆମର ଯେମିତି ପରିବେଷ୍ଟନୀର ବି କେତେ ଗୁଡ଼ିଏ ରହିଲେ ଆମର ପ୍ରବର୍ତ୍ତକ, ସେମାନେ ମୁଖ୍ୟତଃ କ'ଣ କହିଲେ ନା ଯେଉଁ ସେ ପରିବେଶ ପୁରା ଦାୟୀ ରହୁଛି ଗୋଟିଏ ଶିଶୁର ସର୍ବାଙ୍ଗୀନ ବିକାଶ କରିବା ପାଇଁ। ଠିକ୍ ସେହିପରି ବଂଶାନୁଗୁଣ ପ୍ରବର୍ତ୍ତକ, ତାଙ୍କ ମତ ରହୁଛି ଯେ ନାଇଁ, କେବଳ ବଂଶାନୁଗୁଣଟା ହିଁ ଦ୍ୱାରା ତାଙ୍କର ବିକାଶ ହୋଇଥାଏ ବା ନିୟନ୍ତ୍ରିତ ହୋଇଥାଏ। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ପରିବେଷ୍ଟନୀବାଦୀମାନଙ୍କ ମତରେ, ଯେଉଁଟା ମୁଁ ଏବେ କହୁଥିଲି, ପରିବେଷ୍ଟନୀବାଦୀଙ୍କ ମନ ବାଦୀମାନଙ୍କ ମତରେ ଶିଶୁର ବିକାଶ ପାଇଁ ମୁଖ୍ୟତଃ କିଏ ଦାୟୀ ହୋଇଥାଏ? ଯେମିତି ପରିବେଷ୍ଟନୀ ମୁଖ୍ୟତଃ ଦାୟୀ ହୋଇଥାଏ, ନା ପରିବେଷ୍ଟନୀ କମ୍ ପରିମାଣରେ ଦାୟୀ ହୋଇଥାଏ, ନା ବଂଶାନୁଗୁଣ ମୁଖ୍ୟତଃ ଦାୟୀ ହୋଇଥାଏ, ନା ଉଭୟ ପରିବେଷ୍ଟନୀ ଓ ବଂଶାନୁଗୁଣ ଦାୟୀ ହୋଇଥାଏ? କୁହନ୍ତୁ କେଉଁଟା ହେବ? ଯେହେତୁ ଏଠି ପରିବେଷ୍ଟନୀବାଦୀ ଦେଇଛି ପିଲାମାନେ, ତ ଏହାର ସଠିକ୍ ଆନ୍ସରଟା ହେବ କ'ଣ? ପରିବେଷ୍ଟନୀ ସେ ଯେହେତୁ ପଚାରିଛି, ତ ଏହାର ସଠିକ୍ ଆନ୍ସରଟା ହେବ କ'ଣ ନା ଉଭୟ ପରିବେଷ୍ଟନୀ ଓ ବଂଶ ନା ନାଇଁ ପିଲାମାନେ, ଏଇଟା ପରିବେଷ୍ଟନୀ ଯେହେତୁ ପଚାରିଛି, ତ ଏଇଟା ହେବ ମୁଖ୍ୟତଃ ପରିବେଷ୍ଟନୀ ହିଁ ଦାୟୀ ରହିବ। ବୁଝିଲା? ମୁଖ୍ୟତଃ ପରିବେଶ ହିଁ ଦାୟୀ ରହିବ। ତ ପରିବେଶ ଆମେ କାହାକୁ କହୁଛେ? ଯେଉଁଟାକି ଶିଶୁର ଚତୁଃପାର୍ଶ୍ୱରେ ତାର ଯେଉଁ ଅବସ୍ଥା, ଶିଶୁର ଯେଉଁଠି ଶିଶୁ ରହୁଛି, ତାର ଚାରିପାଖରେ ଯାହା ସବୁ ସେ ଦେଖୁଛି, ତାହାକୁ ତାର କ'ଣ ନା ପରିବେଶ କୁହାଯାଉଛି ବା ପରିବେଷ୍ଟନୀ କୁହାଯାଉଛି। ଯେମିତି ତାର ପରିବେଶର କ'ଣ, ଶିଶୁର ଗୃହ ବି ଗୋଟେ ପରିବେଶ ହେଇପାରେ, ତାର ବିଦ୍ୟାଳୟ ବି ମଧ୍ୟ ଗୋଟେ ପରିବେଶ ହେଇପାରେ, ତାର ସାମାଜିକ ତଥା ନୈତିକ ଏହିସବୁ ପରିବେଶକୁ ନେଇ ତାର ସୃଷ୍ଟି ହୋଇଥାଏ କ'ଣ ନା ପରିବେଷ୍ଟନୀ ସୃଷ୍ଟି ହୋଇଥାଏ। ତାର ଯେଉଁ ଆଚରଣ ରହୁଛି କିମ୍ବା ତାର ଚାଲିଚଳନ ରହୁଛି, ଏହିସବୁ ସାମାଜିକ କାର୍ଯ୍ୟଧାରାରୁ ସେ କ'ଣ ହେଉଛି ନା ବହୁ ଭାବରେ ପ୍ରଭାବିତ ହେଉଛି। ତ ଠିକ୍ ସେହିପରି ଯେମିତି ଆମର ବଂଶାନୁଗୁଣ ପ୍ରବର୍ତ୍ତକମାନେ ଠିକ୍ ବଂଶାନୁ ଉପରେ ବେଶୀ କହିଥିଲେ, ମତ ଦେଇଥିଲେ କି କେବଳ ବିକାଶ ହେବା ପାଇଁ, ଶିଶୁର ସର୍ବାଙ୍ଗୀନ ବିକାଶ ହେବା ପାଇଁ କେବଳ ବଂଶାନୁଗୁଣ ଯେଭଳି ଦାୟୀ, ଠିକ୍ ସେହିପରି ପରିବେଷ୍ଟନୀବାଦୀମାନେ ମଧ୍ୟ କହିଥିଲେ କି ପରିବେଷ୍ଟନୀ ମୁଖ୍ୟତଃ ଦାୟୀ ରହୁଛି ଗୋଟିଏ ଶିଶୁର ବିକାଶ ପାଇଁ। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା 10 ନମ୍ବର। ମନ୍ଦବୁଦ୍ଧି ସମ୍ପନ୍ନ ନାରୀର ପିଲାମାନେ ମନ୍ଦବୁଦ୍ଧି ସମ୍ପନ୍ନ ହୋଇଥାନ୍ତି, ଏହି ମତଟି କିଏ ଦେଇଥିଲେ? ଗାଲ୍ଟନ ଦେଇଥିଲେ ନା ଏଚ୍ ଏଚ୍ ଗୋଡାର୍ଡ ଦେଇଥିଲେ ନା ଟର୍ମ୍ୟାନ୍ ଦେଇଥିଲେ ନା ଡୁଗଡାଲ ଦେଇଥିଲେ? କିଏ କହିଥିଲେ କି ମନ୍ଦବୁଦ୍ଧି ସମ୍ପନ୍ନ ନାରୀମାନଙ୍କର ପିଲାମାନେ ମନ୍ଦବୁଦ୍ଧି ସମ୍ପନ୍ନ ହୋଇଥାନ୍ତି? କିଏ କହିଥିଲେ ଏଇଟା? ନା ଆମର ଏଚ୍ ଏଚ୍ ଗୋଡାର୍ଡ କହିଥିଲେ। ବୁଝିହେଲା? ଗୋଟେ ସେକେଣ୍ଡ। ଏଚ୍ ଏଚ୍ ଗୋଡାର୍ଡ ଆମର କହିଥିଲେ କି ମନ୍ଦ ବୁଦ୍ଧି ସମ୍ପନ୍ନ ନାରୀର ପିଲାମାନେ ମନ୍ଦବୁଦ୍ଧି ସମ୍ପନ୍ନ ହିଁ ହୋଇଥାନ୍ତି। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 11 ନମ୍ବର କ'ଣ ରହିଲା? ଆମର ଶାରୀରିକ ଓ ମାନସିକ ଗୁଣାବଳୀ ବଂଶାନୁକ୍ରମର ଆମ ପାଖକୁ ଆସିଥାଏ, ଏହା କେଉଁ ମନସ୍ତତ୍ତ୍ୱବିତ୍ଙ୍କ ମତ? କିଏ କହିଥିଲେ? ଗାଲ୍ଟନ କହିଥିଲେ ନା ଏଚ୍ ଏଚ୍ ଗୋଡାର୍ଡ କହିଥିଲେ ନା ଟର୍ମ୍ୟାନ୍ କହିଥିଲେ ନା ଡୁଗଡଲ କହିଥିଲେ? କିଏ କହିଥିଲେ ଏହା? ନା ଗାଲ୍ଟନ କହିଥିଲେ। ବୁଝିହେଲା? ଗାଲ୍ଟନ କହିଥିଲେ। ପିଲାମାନେ, ଏଠି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏଗୁଡ଼ିକ ରହିବ, ଆପଣମାନେ ଟିକେ ଦେଖିନେବେ କି କେଉଁ ପ୍ରବର୍ତ୍ତକ ମାନେ କ'ଣ କ'ଣ ସବୁ ମତ ଦେଇଥିଲେ। ଠିକ୍ ଅଛି? କାରଣ ଏହା ଉପରେ କ୍ୱେଶ୍ଚିନ୍ ନିଶ୍ଚିନ୍ତ ଆପଣ ପାଇବେ। ଠିକ୍ ଅଛି? ମୁଁ ଏହା ଉପରେ ଆଉ ଗୋଟେ ଭିଡ଼ିଓ ନେଇ ଆସିବି, ଯେଉଁଟାରେ କି ସବୁ ପ୍ରବର୍ତ୍ତକ ମାନେ କ'ଣ କ'ଣ ସବୁ କହିଛନ୍ତି। ଆପଣମାନେ ସେଥିରୁ ନିଶ୍ଚିନ୍ତ 100% ଆପଣ ଗୋଟେ ମାର୍କ ହେଉ କିମ୍ବା 2 ମାର୍କ ହେଉ, ଆପଣ କ୍ୱେଶ୍ଚିନ୍ ନିଶ୍ଚିନ୍ତ ପାଇବେ ଆପଣଙ୍କ ଏକ୍ଜାମରେ। ବୁଝିହେଲା? 12 ନମ୍ବର ଦେଖିବା। ଏଷ୍ଟାବ୍ରୁକ୍ସ ଓ ଡୁଗଡଲଙ୍କ ମତରେ ପ୍ରତି 1000 ମନ୍ଦବୁଦ୍ଧି ଓ ଭ୍ରଷ୍ଟ ବଂଶାନୁକ୍ରମର ପିତାମାତାଙ୍କ ଠାରୁ ପ୍ରାୟ କେତେ ଜଣ ନିମ୍ନ ବର୍ଗ ଓ ବୁଦ୍ଧିର ସନ୍ତାନ ସୃଷ୍ଟି ହୋଇଥାନ୍ତି? କୁହନ୍ତୁ, କେତେର ସୃଷ୍ଟି ହୋଇଥାନ୍ତି? ନା 980 ଜଣ। 1000ରେ 980 ଜଣ ସନ୍ତାନ ସୃଷ୍ଟି ହୋଇଥାନ୍ତି। ଏହା କିଏ କହିଥିଲେ? ନା ଏଷ୍ଟାବ୍ରୁକ୍ସ ଓ ଡୁଗଡଲ। ଠିକ୍ ଅଛି। ଏହି ଦୁଇ ଜଣ କିଏ ରହିଲେ? ଆମର ଆମେରିକିଆନ ମନସ୍ତତ୍ତ୍ୱବିତ୍ ରହିଲେ। ବୁଝିଲା? ସେମାନେ ଗୋଟେ ପରୀକ୍ଷା କରିଥିଲେ। କାହାକୁ ନେଇକି? ନା ଆମର ଯେଉଁ ରହିଲେ ମନ୍ଦବୁଦ୍ଧି ଓ ଭ୍ରଷ୍ଟ ବଂଶାନୁକ୍ରମ, ଏମାନଙ୍କୁ ନେଇକି ଗୋଟେ ପରୀକ୍ଷା କରିଥିଲେ ଏବଂ ସେ ପରୀକ୍ଷାରେ ଜାଣିବାକୁ ପାଇଥିଲେ ଯେ ଏହିମାନଙ୍କ ଠାରୁ ଯେଉଁ ସନ୍ତାନମାନେ ଜନ୍ମ ହୋଇଥାନ୍ତି, ସେମାନେ ସାଧାରଣତଃ ଚୋର ହୋଇଥାନ୍ତି କିମ୍ବା ତସ୍କରୀ ହୋଇଥାନ୍ତି କିମ୍ବା ଖୁନି ହୋଇଥାନ୍ତି କିମ୍ବା ମଦ୍ୟପ ଏବଂ ଭିକାରୀ ଓ ନିମ୍ନ ବର୍ଗର ସନ୍ତାନ ସନ୍ତତି ଏମାନଙ୍କ ଠାରୁ ସୃଷ୍ଟି ହୋଇଥାନ୍ତି। ତ ସେ 1000 ଲୋକଙ୍କୁ ନେଇକି ଏହି ପରୀକ୍ଷାଟା କରିଥିଲେ ଏବଂ ଏହି 1000ରୁ ସେ ଯେଉଁ ପରୀକ୍ଷା କରିଥିଲେ, ତାଙ୍କ ମଧ୍ୟରୁ 980 ଜଣ ଯେଉଁ ସନ୍ତାନ ଜନ୍ମଗ୍ରହଣ କରିଥିଲେ, ସେମାନେ ସବୁ ଏହି କ୍ୟାଟେଗୋରୀରେ ରହିଲେ, ଯେମିତି ଚୋର, ତସ୍କରୀ, ଖୁନି, ମଦ୍ୟପ, ଭିକାରୀ ଏବଂ ନିମ୍ନବର୍ଗ। ବାକି ଯେଉଁ 20 ଜଣ ରହିଗଲେ, ସେ ସାଧାରଣରୁ ଟିକେ ଭଲରେ, ମାନେ ତାଙ୍କ ଟିକେ ଡେଭଲପ୍ ହେଇଥିଲା, ବଟ୍ 980 ଜଣ ପିଲା ଏହି କ୍ୟାଟେଗୋରୀରେ ଯାଉଥିଲେ, ମନ୍ଦବୃଦ୍ଧି କ୍ୟାଟେଗୋରୀରେ। ବୁଝିହେଲା? 13 ନମ୍ବର କ୍ୱେଶ୍ଚିନ୍ ଦେଖିବା। ସମଜାତୀୟ ଯାଆଁଳା ଶିଶୁମାନଙ୍କ ଉପରେ କେଉଁମାନେ ପରୀକ୍ଷା ଓ ଅନୁଧ୍ୟାନ କରିଥିଲେ? ଅପସନ୍ ଏ ଏଷ୍ଟାବ୍ରୁକ୍ସ ଓ ଡୁଗଡଲ, ନା ଗେସେଲ ଓ ଥମ୍ପସନ୍, ନା ଏଷ୍ଟାବ୍ରୁକ୍ସ ଓ ଗେସେଲ, ନା ଡୁଗଡଲ ଓ ଥମ୍ପସନ୍? କିଏ କହିଥିଲେ କୁହନ୍ତୁ? ଏର ସଠିକ୍ ଆନ୍ସର୍ କେଉଁଟା ହେବ? ନା ଗେସେଲ ଓ ଥମ୍ପସନ୍ କହିଥିଲେ କି ସମଜାତୀୟ ଯାଆଁଳା ଶିଶୁମାନଙ୍କ ଉପରେ, ସରି, ସେମାନେ ଯାଆଁଳା ଶିଶୁମାନଙ୍କ ଉପରେ କ'ଣ କରିଥିଲେ ନା ଗୋଟେ ପରୀକ୍ଷା କରିଥିଲେ। ବୁଝିହେଲା?
14 ନମ୍ବର କୋଶ୍ଚିନ୍ ଦେଖିବା। ଶିଶୁର ସର୍ବାଙ୍ଗୀନ ବିକାଶରେ କିଏ ଦାୟୀ? ଏଠି ପିଲାମାନେ, ଫାଷ୍ଟ ଆମର ଯେଉଁ କୋଶ୍ଚିନ୍ ଦୁଇଟା ଆମେ ଡିସ୍କସନ୍ କରିଥିଲେ କି ପରିବେଷ୍ଟିନୀମାନଙ୍କ ମତରେ ଶିଶୁର ସର୍ବାଙ୍ଗୀନ ବିକାଶ ପାଇଁ କିଏ ମୁଖ୍ୟତଃ ଦାୟୀ, ଯେତେବେଳେ ପରିବେଷ୍ଟିନୀ ପଚାରୁଛି, ତ ଆପଣମାନେ ସେଠି ଅପସନ୍ଟାକୁ ଦେଖିବେ କି କ'ଣ ସବୁଠି ଅପସନ୍ରେ ଦେଇଥିବ, ପରିବେଷ୍ଟିନୀ ଦେଇଥିବ, ବଂଶାନୁଗତ ଦେଇଥିବ, ଉଭୟ ପରିବେଶ ଏବଂ ଉଭୟ ପରିବେଶ ଓ ବଂଶାନୁଗୁଣ। ତ ଆପଣ ପ୍ରଥମେ କୋଶ୍ଚିନ୍ ଦେଖିବେ କି ସେ ପରିବେଷ୍ଟିନୀ ପଚାରିଛି ନା ବଂଶାନୁଗତ ପଚାରିଛି ନା କେବଳ ଶିଶୁର ସର୍ବାଙ୍ଗୀନ ବିକାଶ ପଚାରିଛି। ତ ଆପଣ କୋଶ୍ଚିନ୍ ଦେଖିକି ହିଁ କରିବେ। ଯଦି ପରିବେଷ୍ଟିନୀ ପଚାରିଥିବ, ପରିବେଷ୍ଟିନୀର ପ୍ରବର୍ତ୍ତକମାନେ ମୁଖ୍ୟତଃ କାହାକୁ ଦାୟୀ କରିଛନ୍ତି ଗୋଟେ ଶିଶୁର ବିକାଶ ପାଇଁ, ତ ଆପଣମାନେ ସେଠି ତାହାର ଆନ୍ସର କରିବେ କି କେବଳ ପରିବେଶ ହିଁ ମୁଖ୍ୟତଃ ଦାୟୀ ହୋଇଥାଏ। ଯଦି ପଚାରିବ କି ବଂଶାନୁଗତ ଗୁଣମାନଙ୍କରେ ପ୍ରବର୍ତ୍ତକମାନେ କାହା ଉପରେ ବେଶୀ ମତ ଦେଇଛନ୍ତି, ତ ସେଠି ଆପଣ ଉତ୍ତରରେ ଲେଖିପାରିବେ କି କେବଳ ବଂଶାନୁଗତ ହିଁ ଦାୟୀ ହୋଇଥାଏ। ଯଦି କେବଳ ପଚାରିଥିବ କି ଶିଶୁର ସର୍ବାଙ୍ଗୀନ ବିକାଶରେ କିଏ ଦାୟୀ ହୋଇଥାଏ, ତ ସେଠି ଆପଣମାନେ ଉତ୍ତରଟା କ'ଣ କରିବେ ନା ଉଭୟ ବଂଶଗୁଣ ଓ ଉପଯୁକ୍ତ ପରିବେଶ, ଏହି ଦୁଇଟି ଯାକକୁ ନେଇକି ଗୋଟିଏ ଶିଶୁର ସର୍ବାଙ୍ଗୀନ ବିକାଶ ହୋଇଥାଏ। ତାର ବଂଶଗୁଣକୁ ନେଇକି ହୋଇଥାଏ ଏବଂ ଗୋଟିଏ ଉପଯୁକ୍ତ ପରିବେଶକୁ ବି ମଧ୍ୟ ନେଇକି ହୋଇଥାଏ। ବୁଝିହେଲା? କେମିତି ପିଲାମାନେ ମୋତେ କୁହନ୍ତୁ। ବଂଶଗୁଣ ଆମର ସାଧାରଣତଃ ଯେମିତି ରହିଲା, ଗୋଟେ ସନ୍ତାନ ଯେତେବେଳେ ଜନ୍ମ ହେଉଛି, ସେ ତା ପିତାମାତା ହୁଅନ୍ତୁ କିମ୍ବା ତା ଭାଇ ଭଉଣୀ ହୁଅନ୍ତୁ, ତାଙ୍କଠାରୁ ସେ କିଛି ନା କିଛି ଗୁଣ ଆଣିଥାଏ। କିନ୍ତୁ ସେହି ଗୁଣଟା ସେ ଯେତେବେଳେ ତାଙ୍କ ଘର ପରିବାରରୁ ଯେକୌଣସି ଗୋଟେ ଜିନିଷ ଯଦି ଶିକ୍ଷା ପାଉଛି, ଯଦି କିଛି ଗୋଟେ ଭୁଲ ଶିକ୍ଷା ପାଉଛି, ତାକୁ ଯଦି ଗୋଟେ ଉପଯୁକ୍ତ ପରିବେଶ ମିଳିଯାଉଛି, ତେବେ ସେ ସେ ଭୁଲଟାକୁ ସୁଧାରିବା ପାଇଁ ଚେଷ୍ଟା କରୁଛି। ତ ଏହା ମାଧ୍ୟମରେ କ'ଣ ହେଉଛି ନା ଯଦି ଗୋଟେ ଶିଶୁ କିଛି ଯଦି ଭୁଲ ଶିଖୁଛି, ତାକୁ ଯଦି ଗୋଟେ ଉପଯୁକ୍ତ ପରିବେଶ ମିଳିପାରୁଛି, ତେବେ ସେ ତା'ର ଭୁଲଟାକୁ ମଧ୍ୟ ସୁଧାରି ପାରୁଛି ବା ତା'ର ବ୍ୟବହାର ଆଚରଣ ସେ ପରିବର୍ତ୍ତନ ବି ମଧ୍ୟ କରିପାରୁଛି। ତ ଶିଶୁର ଗୋଟିଏ ସର୍ବାଙ୍ଗୀନ ବିକାଶ ପାଇଁ ସବୁବେଳେ ଉଭୟ ବଂଶଗୁଣ ଓ ଉପଯୁକ୍ତ ପରିବେଶ ହିଁ ମୁଖ୍ୟତଃ ଦାୟୀ ରହିଥାନ୍ତି। ବୁଝିହେଲା? ନେକ୍ସଟ ଦେଖିବା। ପରିବେଷ୍ଟିନୀ ବ୍ୟକ୍ତିର ଜୀବନ ଧାରଣା କ୍ଷମତାକୁ ପରିପକ୍ୱ କରେ, ଏହା କାହାର ମତାମତ? ଡୋଗାଲ୍ସ କହିଥିଲେ ନା ହଣ୍ଟ କହିଥିଲେ ନା ଉଡ଼ୱାର୍ଥ କହିଥିଲେ ନା ଡୋଗାଲ୍ସ ଓ ହଣ୍ଟ କହିଥିଲେ? କିଏ କହିଥିଲେ ଏହା? ନା ଡୋଗାଲ୍ସ ଓ ହଣ୍ଟ କହିଥିଲେ। ବୁଝିଲା? କ'ଣ ନା ପରିବେଷ୍ଟନୀ ବ୍ୟକ୍ତିର ଜୀବନ ଧାରଣା କ୍ଷମତାକୁ ପରିପକ୍ୱ କରେ। ବୁଝିହେଲା ପିଲାମାନେ? କେମିତି ନା ଯେତେବେଳେ ଗୋଟେ ପରିବେଶ ରହୁଛି, ସେତେବେଳେ ବ୍ୟକ୍ତିର କ'ଣ ନା ବ୍ୟକ୍ତିର ପ୍ରକୃତି, ତାର ବ୍ୟବହାର, ତାର ବୁଦ୍ଧି ଓ ବିକାଶ ଓ ଜୀବନ ଧାରଣା କ୍ଷମତାକୁ ସେ ପରିପକ୍ୱ କରିବା ସହିତ ସମାଜରେ ସେ କିଭଳି ଭାବେ ଶୃଙ୍ଖଳିତ ଭାବରେ ଗୋଟେ ମଣିଷ ଭାବେ ବଞ୍ଚିବ ଏବଂ ଶକ୍ତି ଓ ତାର ସାମର୍ଥ୍ୟତାକୁ ମଧ୍ୟ ଯୋଗାଇଥାଏ ଏହି ପରିବେଷ୍ଟନୀ ଦ୍ୱାରା। ତ ଏହା ମତ କିଏ ଦେଇଥିଲେ ନା ଡୋଗାଲ୍ସ ଓ ହଣ୍ଟ ଦେଇଥିଲେ। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ବ୍ୟକ୍ତିର ଜୀବନ ପ୍ରକ୍ରିୟାକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଯେଉଁ ସବୁ ବାହ୍ୟ ଉପାଦାନ ପ୍ରଭାବିତ କରେ, ତାକୁ ପରିବେଷ୍ଟନୀ କୁହାଯାଏ। ଏହି ସଂଜ୍ଞା କିଏ ନିରୂପଣ କରିଥିଲେ? ଉଡ଼ୱାର୍ଥ ନା ଲିଙ୍ଗଫିଲ୍ଡ ନା ହଣ୍ଟ ନା ୱେଲ୍ଡ? କିଏ କହିଥିଲେ ଏହା କୁହନ୍ତୁ? କିଏ କହିଥିଲେ ନା ଆମର ଉଡ଼ୱାର୍ଥ କହିଥିଲେ। ବୁଝିହେଲା? ଗୋଟେ ସେକେଣ୍ଡ। ଏହାକୁ ଉଡ଼ୱାର୍ଥ କହିଥିଲେ। ନେକ୍ସଟ ଦେଖିବା। ମନୁଷ୍ୟର ସର୍ବାଙ୍ଗୀନ ବିକାଶ ପାଇଁ ଜିନ୍ ବ୍ୟତୀତ ଅନ୍ୟ ଯେଉଁ ସବୁ ବାହ୍ୟ ଉପାଦାନ ପ୍ରଭାବ ପକାଏ, ତାହାକୁ ପରିବେଷ୍ଟନୀ ବୋଲି କୁହାଯାଏ। ଆଚ୍ଛା, ଏହି ସଂଜ୍ଞାଟି କିଏ ଦେଇଥିଲେ? ଡୋଗାଲ୍ସ, ବୋରିଂ, ଉଡ଼ୱାର୍ଥ ନା ଡୋଗାଲ୍ସ, ହଣ୍ଟ, ଉଡ଼ୱାର୍ଥ ନା ଡୁଗଡଲ, ଥମ୍ପସନ୍, ୱେଲ୍ଡ ନା ବୋରିଂ, ଲଙ୍ଗଫିଲ୍ଡ, ୱେଲ୍ଡ? କିଏ କହିଥିଲେ ଏହା? କେଉଁମାନଙ୍କର ସଂଜ୍ଞା ଏଇଟା କି ଯେଉଁଟା ମନୁଷ୍ୟର ସର୍ବାଙ୍ଗୀନ ବିକାଶ ପାଇଁ ଜିନ୍ ବ୍ୟତୀତ ଅନ୍ୟ ଯେଉଁ ସବୁ ବାହ୍ୟ ଉପାଦାନ ଅଛି, ସେ ବି ମଧ୍ୟ ପ୍ରଭାବ ପକାଇଥାଏ? କେଉଁଟା ଏହାର ସଠିକ୍ ଆନ୍ସର୍ ହେବ ନା ଡି ହେବ ଏହାର ସଠିକ୍ ଆନ୍ସର୍। ବୁଝିହେଲା? ବୋରିଂ, ଲଙ୍ଗଫିଲ୍ଡ ଆଉ ୱେଲ୍ଡ, ଏଇ ତିନି ଜଣ ଯାକ ଏହି ସଂଜ୍ଞାଟି ପ୍ରଦାନ କରିଥିଲେ। ବୁଝିହେଲା? ନେକ୍ସଟ ଦେଖିବା, 18 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ନା କୌଣସି ପାଳିତ ଶିଶୁମାନଙ୍କୁ ଉନ୍ନତ ବାତାବରଣ ଥିବା ଦ୍ୱିତୀୟ ପିତାମାତାଙ୍କ ସହ ଶୈଶବ ଅବସ୍ଥାରୁ ଛାଡ଼ିଦେଲେ ସେମାନଙ୍କର ବୌଦ୍ଧିକତା କେତେ ବୃଦ୍ଧି ପାଇପାରିବ?
10.8 ନା 8.7 ନା 7.8 ନା 5.8? କେଉଁଟା ଏହାର ସଠିକ୍ ଆନ୍ସର୍ ହେବ ପିଲାମାନେ? ଯେତେବେଳେ ଗୋଟେ ଶିଶୁକୁ ଉନ୍ନତ ବାତାବରଣରୁ ଆମେ, ସେ ପ୍ରଥମେ ଉନ୍ନତ ବାତାବରଣରେ ଅଛି, କିନ୍ତୁ ତାକୁ ଯେତେବେଳେ ଆମେ ଦ୍ୱିତୀୟ ପିତାମାତାଙ୍କ ସହିତ ରହିବାକୁ ଦେଉଛେ, ତେବେ ତା'ର ବୌଦ୍ଧିକତା କେତେ ପରସେଣ୍ଟ ବୃଦ୍ଧି ପାଉଛି? ପରସେଣ୍ଟର କେତେ ପରସେଣ୍ଟ ନା 7.8। ବୁଝିହେଲା? 7.8 ତାର ବୃଦ୍ଧି ହେଉଛି ତାର ବୌଦ୍ଧିକତାରେ। ବୁଝିହେଲା? ନେକ୍ସଟ ଦେଖିବା, ଫ୍ରିମ୍ୟାନ୍, ନ୍ୟୁମ୍ୟାନ୍, ହୋଲଜିଙ୍ଗରଙ୍କ 19 ଯୋଡ଼ା ସମଡିମ୍ବଜ ଯାଆଁଳା ପିଲାଙ୍କୁ ନେଇ ଅଧ୍ୟୟନର ଫଳାଫଳ କ'ଣ ଥିଲା? ଏକ ଧନାତ୍ମକ ପରିବେଷ୍ଟନୀ ଶିଶୁର ବିକାଶ ମୁଖ୍ୟ ଆଧାର, ନା ଏକ ଋଣାତ୍ମକ ପରିବେଷ୍ଟନୀ ଶିଶୁର ବିକାଶର ମୁଖ୍ୟ ଆଧାର, ନା ପରିବେଷ୍ଟନୀର ଶିଶୁର ବିକାଶରେ ଭୂମିକା ନାହିଁ, ନା ଜିନ୍ ହିଁ ଶିଶୁର ବିକାଶରେ ମୁଖ୍ୟ ଭୂମିକା ଗ୍ରହଣ କରେ? କେଉଁଟା ଏହାର ସଠିକ୍ ଆନ୍ସର୍ ହେବ ପିଲାମାନେ କୁହନ୍ତୁ? ଯେଉଁ ଫ୍ରିମ୍ୟାନ୍, ନ୍ୟୁମ୍ୟାନ୍ ଓ ହୋଲିଜିଙ୍ଗ ଥିଲେ, ସେ ଯେଉଁ 19 ଯୋଡ଼ା ସମଡିମ୍ବଜକୁ ନେଇକି ଅଧ୍ୟୟନ କରିଥିଲେ ବା ପରୀକ୍ଷା କରିଥିଲେ, ତାର ଫଳାଫଳ କ'ଣ ଥିଲା? ନା ତାର ଫଳାଫଳ ଥିଲା ଏକ ଧନାତ୍ମକ ପରିବେଷ୍ଟନୀରେ ଶିଶୁର ବିକାଶ ମୁଖ୍ୟ ହୋଇଥାଏ। ବୁଝିହେଲା? ନେକ୍ସଟ ଦେଖିବା, ଶିଶୁର ବୁଦ୍ଧିର ପରିମାଣାତ୍ମକ ପରିବର୍ତ୍ତନ ତାର ପରିବେଷ୍ଟନୀ ଉପରେ ନିର୍ଭରଶୀଳ। ଏହା କେଉଁ ପରିବେଶବାଦୀଙ୍କର ଅଧ୍ୟୟନର ଫଳାଫଳ? ଫ୍ରିମ୍ୟାନ୍ ନା ୱେଲମ୍ୟାନ୍ ନା ନ୍ୟୁମ୍ୟାନ୍ ନା ଥମ୍ପସନ୍? କିଏ କହିଥିଲେ ଏହା? ନା ଏହା ୱେଲମ୍ୟାନ୍ କହିଥିଲେ। ବୁଝିହେଲା? ୱେଲମ୍ୟାନ୍ କହିଥିଲେ। ଲେହିଙ୍କ ପରୀକ୍ଷଣ କ'ଣ ଥିଲା? 6ରୁ 15 ବର୍ଷର ଅନାଥ ଶିଶୁ ସୁସ୍ଥ ବାତାବରଣ ମଧ୍ୟରେ ଶିକ୍ଷାଦାନ ବ୍ୟବସ୍ଥା, ନା ଅପସନ୍ ବି ରହିଲା 6ରୁ 14 ବର୍ଷର ପିତାମାତା ଥିବା ଶିଶୁଙ୍କୁ ଅନ୍ୟତ୍ର ରଖି ଶିକ୍ଷାଦାନ ବ୍ୟବସ୍ଥା, ନା ପ୍ରଥମ 6 ମାସର ଅନାଥ ଶିଶୁଙ୍କୁ 14 ବର୍ଷ ପର୍ଯ୍ୟନ୍ତ ସୁସ୍ଥ ବାତାବରଣ ମଧ୍ୟରେ ରଖି ଶିକ୍ଷାଦାନର ବ୍ୟବସ୍ଥା, ନା 6ରୁ 14 ବର୍ଷର ପିତାମାତା ଥିବା ଶିଶୁଙ୍କୁ ଜନ୍ମିତ ପରିବେଶରେ ରଖି ଶିକ୍ଷାଦାନ ବ୍ୟବସ୍ଥା? କ'ଣ କହିଥିଲେ ସେ? ଯେଉଁ ପରୀକ୍ଷା କରିଥିଲେ, ଲେହି ପରୀକ୍ଷା କରିଥିଲେ, କେଉଁଟାକୁ ନେଇ କରିଥିଲେ? ନା option C is the right answer. Option C is the right answer. ପ୍ରଥମ 6 ମାସର ଅନାଥ ଶିଶୁକୁ ଯେତେବେଳେ 14 ବର୍ଷ ପର୍ଯ୍ୟନ୍ତ ଯାଏ ସେ ଗୋଟେ ସୁସ୍ଥ ବାତାବରଣରେ ରଖିଥିଲେ, ସେତେବେଳେ ଯେଉଁ ପରୀକ୍ଷା ତାଙ୍କୁ କରିଥିଲେ ନେଇକି, ତ ତାର ଫଳାଫଳ କ'ଣ ବାହାରିଥିଲା? ସେ ଦେଖିଥିଲେ ଗୋଟେ 6 ମାସର ଶିଶୁକୁ ସେତେବେଳେ ଅନ୍ୟତ୍ର ଗୋଟିଏ ସୁସ୍ଥ ପରିବେଶରେ ରଖିଛନ୍ତି, ତ ସେହି ପିଲାଟି ପୂର୍ବ ଅପେକ୍ଷା ସେ ଯାହା ତାର ଯେତିକି ବୁଦ୍ଧି ଥିଲା, ଆଶାତୀତ ଭାବେ ତାହା ବୃଦ୍ଧି ପାଇଛି ବୋଲି। ବୁଝିହେଲା? ନେକ୍ସଟ ଦେଖିବା, ଲେହିଙ୍କ ଅଧ୍ୟୟନର ଫଳାଫଳ ହେଉଛି ସୁସ୍ଥ ବାତାବରଣ ମଧ୍ୟରେ ଶିକ୍ଷାଦାନ ଦ୍ୱାରା କ'ଣ ହୋଇଥାଏ? ଶିଶୁର ବୁଦ୍ଧିଆଙ୍କ ବୃଦ୍ଧି ପାଇଥାଏ, ନା ବୁଦ୍ଧିଆଙ୍କ ହ୍ରାସ ପାଇଥାଏ, ନା ବୁଦ୍ଧିଆଙ୍କ ସମାନ ରହିଥାଏ, ନା ବୁଦ୍ଧିଆଙ୍କ ପ୍ରଥମେ ବୃଦ୍ଧି ପାଏ ଓ ପରେ ପୁଣି ହ୍ରାସ ହୁଏ? କେଉଁଟା ଏହାର ସଠିକ୍ ଆନ୍ସର୍ ହେବ? କେଉଁଟା ଏହାର ସଠିକ୍ ଆନ୍ସର୍ ହେବ କୁହନ୍ତୁ? ନା ଶିଶୁର ବୁଦ୍ଧିଆଙ୍କ ବୃଦ୍ଧି ପାଇଥାଏ। ସେ ଯେତେବେଳେ ପରୀକ୍ଷା କରିଥିଲେ ଗୋଟିଏ 6 ମାସର ଶିଶୁକୁ ନେଇକି, ସେ ଯେତେବେଳେ ଅଲଗା ଗୋଟେ ପ୍ୟାରେଣ୍ଟସକୁ ଦେଇଥିଲେ ଗୋଟେ ସୁସ୍ଥ ପରିବେଶରେ ରଖିବା ପାଇଁ, ଯେତିକି ସେ ଶିଶୁଟିର ବୁଦ୍ଧିଆଙ୍କ ଥିଲା, ତାଠାରୁ ସେ ଅଧିକ ଟିକେ ଗ୍ରୋ କରିଥିଲା, ସେ ଦେଖିବାକୁ ପାଇଥିଲେ। ବୁଝିହେଲା? ନେକ୍ସଟ ଦେଖିବା 23 ନମ୍ବର କୋଶ୍ଚିନ୍, ଶିଶୁର ସର୍ବାଙ୍ଗୀନ ବିକାଶ ଏବଂ ବ୍ୟକ୍ତିତ୍ୱର ଉତ୍କର୍ଷତା ନିମନ୍ତେ ମୁଖ୍ୟତଃ କିଏ ଦାୟୀ ରହିଥାଏ? ଅପସନ୍ ଏ ବଂଶଗୁଣ ଏବଂ ପରିବେଷ୍ଟନୀ ଦାୟୀ ନୁହନ୍ତି, ବଂଶଗୁଣ ଅଧିକ ଏବଂ ପରିବେଷ୍ଟନୀ କମ୍ ଦାୟୀ ହୋଇଥାଏ, ବଂଶଗୁଣ କମ୍ ଓ ପରିବେଷ୍ଟନୀ ଅଧିକ ଦାୟୀ, ନା ବଂଶଗୁଣ ଏବଂ ପରିବେଷ୍ଟନୀ ସମ ପରିମାଣରେ ଦାୟୀ ହୋଇଥାଏ। ଏଇଟା ଅଲରେଡ଼ି ଆମେ ଡିସ୍କସନ୍ କରିସାରିଲେଣି କି ଏଥିରେ ଖାଲି ଗୋଟେ ଅଲଗା ଆଡ଼୍ କରିଛି କି ବ୍ୟକ୍ତିତ୍ୱର ଉତ୍କର୍ଷତା ନିମନ୍ତେ କେଉଁଟା ଦାୟୀ ହୋଇଥାଏ। ତ ଆମେ ଫାଷ୍ଟ ଡିସ୍କସନ୍ କରିଛେ କି ଶିଶୁର ସର୍ବାଙ୍ଗୀନ ବିକାଶ ପାଇଁ ମୁଖ୍ୟତଃ କିଏ ଦାୟୀ ହୋଇଥାଏ। ତ ଏହାର ଆନ୍ସର୍ କେଉଁଟା ହେବ? ଡିଟା ଏହାର ଆନ୍ସର୍ ହେବ। ଠିକ୍ ଅଛି, ବଂଶଗୁଣ ଏବଂ ପରିବେଷ୍ଟନୀ ସମ ପରିମାଣରେ ଦାୟୀ ରହିଥାଏ ଗୋଟିଏ ଶିଶୁର ସର୍ବାଙ୍ଗୀନ ବିକାଶ ପାଇଁ। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଶିଶୁର ସର୍ବାଙ୍ଗୀନ ବିକାଶ ପାଇଁ କେଉଁମାନଙ୍କର ପୂର୍ଣ୍ଣ ସହଯୋଗ ଏବଂ ଦାୟିତ୍ୱ ରହିବା ଉଚିତ? କେବଳ ପିତାମାତା, ହଁ, ପିତାମାତା ଦାୟିତ୍ୱ ରହିବା ଉଚିତ, ଶିକ୍ଷକ ଶିକ୍ଷୟିତ୍ରୀଙ୍କର ବି ମଧ୍ୟ ଦାୟିତ୍ୱ ରହିବା ଉଚିତ ଏବଂ ଶିକ୍ଷା ବ୍ୟବସ୍ଥା ଓ ଶିକ୍ଷା ଅଧିକାରୀମାନଙ୍କର ବି ଦାୟିତ୍ୱ ରହିବା ଉଚିତ ଗୋଟିଏ ଶିଶୁର ସର୍ବାଙ୍ଗୀନ ବିକାଶ ପାଇଁ। ତ ଏହାର ଆନ୍ସର କେଉଁଟା ହେବ ନା D is the right answer। ଉପରୋକ୍ତ ସମସ୍ତଙ୍କର ଦାୟିତ୍ୱ ରହିବା ଉଚିତ ଗୋଟିଏ ଶିଶୁର ସର୍ବାଙ୍ଗୀନ ବିକାଶ ପାଇଁ। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 25 ନମ୍ବର। ଶିଶୁର ସର୍ବାଙ୍ଗୀନ ବିକାଶ କରିବାକୁ ହେଲେ, ସରି, ଶିକ୍ଷକ ଏବଂ ଶିକ୍ଷୟିତ୍ରୀ ହିସାବରେ ସେମାନଙ୍କର ପ୍ରଥମ କର୍ତ୍ତବ୍ୟ କ'ଣ ହେବା ଉଚିତ? ଅପସନ୍ ଏ, ଶିଶୁର ବ୍ୟକ୍ତିଗତ ତାରତମ୍ୟର ଅଧ୍ୟୟନ ଓ ଅନୁସନ୍ଧାନ ପୂର୍ବକ ଶିକ୍ଷା ବ୍ୟବସ୍ଥା କରିବା, ନା ଶିଶୁ ଉପରେ ପାଠପଢ଼ାର ବୋଝ ଲଦିଦେବା, ନା ଶିଶୁକୁ ଭୟଭୀତ କରାଇ ଶ୍ରେଣୀ କକ୍ଷରେ ଚୁପ୍ ରଖିବା, ନା ଶିଶୁର ସମସ୍ୟା ପ୍ରତି ଧ୍ୟାନ ନ ଦେଇ ଶିକ୍ଷାଦାନ ବ୍ୟବସ୍ଥା କରାଇବା। କେଉଁଟି ଏହାର ସଠିକ୍ ଆନ୍ସର ହେବ ନା option A is the right answer। ଶିଶୁର ଯେତେବେଳେ ଗୋଟେ ସର୍ବାଙ୍ଗୀନ ବିକାଶ କରିବାକୁ ଚାହୁଁଛନ୍ତି, ତେବେ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ହିସାବରେ ପ୍ରଥମ କର୍ତ୍ତବ୍ୟ କ'ଣ ରହିବ? ସେ ବ୍ୟକ୍ତିଗତର ତାରତମ୍ୟର ଅଧ୍ୟୟନ କରିବେ, ଅନୁସନ୍ଧାନ ପୂର୍ବକ ଶିକ୍ଷା ବ୍ୟବସ୍ଥା କରିବେ। ଗୋଟେ ଶିଶୁକୁ ପ୍ରଥମେ ଜାଣିବେ, ବୁଝିହେଲା? ସେ କେତେଟା, ସେ କ'ଣ କ'ଣ ଶିଖିଛି, କ'ଣ କ'ଣ ଜାଣିଛି, ତାପରେ ତାଙ୍କ ଭିତରେ ଯେଉଁ ତାରତମ୍ୟ, ଅନ୍ୟ ଶିକ୍ଷାର୍ଥୀଙ୍କ ଭିତରେ ଯେଉଁ ତାରତମ୍ୟ ଥିବ, ସେଇଟାକୁ ସେ ଅଧ୍ୟୟନ କରିବେ ଏବଂ ସେହି ଅନୁସାରେ ସେ ତାଙ୍କର ଶିକ୍ଷାଦାନ ଦେବାର ଯେଉଁ ବ୍ୟବସ୍ଥା ଥିବ, ସେ ତାକୁ ସେହି ଅନୁସାରେ ଉପଯୋଗ କରାଇବେ। ବୁଝିହେଲା? କିନ୍ତୁ ଯଦି ଗୋଟେ ଶିଶୁ ଉପରେ ପାଠପଢ଼ାର ବୋଝ ଲଦିଦେବେ, ତେବେ ପିଲାଟା କ'ଣ କରିବ ସେଠି? ଆଉ ସେ ବିଦ୍ୟାଳୟକୁ ଆସିବାକୁ ଚାହିଁବନି। ଶିଶୁକୁ ଯଦି ଭୟଭୀତ କରାଇ ଶ୍ରେଣୀ କକ୍ଷରେ ଚୁପ୍ ରଖେଇବେ, ତ ପିଲାଟି ସ୍କୁଲକୁ ଆସିବନି କି ପାଠ ବି ମଧ୍ୟ ପଢ଼ିବନି। ବୁଝିହେଲା? ତାପରେ ଦେଖିବା 1.3ର ଆମର କୋଶ୍ଚିନ୍ କ'ଣ ରହୁଛି। ଫାର୍ଷ୍ଟ ନମ୍ବର କୋଶ୍ଚିନ୍ ଆମର ରହିଲା, ହର୍ଲଙ୍କ ମତରେ ମାନବ ଜୀବନର କେଉଁ ବୟସ ସୀମା ଅନ୍ତର୍ଗତ ସମୟକୁ period of stress and strain ବୋଲି କୁହାଯାଇଥାଏ? କେଉଁ ବୟସ ସୀମାକୁ କୁହାଯାଇଥାଏ ନା 12ରୁ 18 ବର୍ଷ। 12ରୁ 18 ବର୍ଷ ବୟସକୁ ଆମର period of stress and strain ବୋଲି କୁହାଯାଇଥାଏ। ସେକେଣ୍ଡ କୋଶ୍ଚିନ୍, ଗୁଣାତ୍ମକ ପରିବର୍ତ୍ତନ ହେଉଛି ବିକାଶ, ଏହା ମତ କିଏ ଦେଇଥିଲେ? ହର୍ଲକ ନା ଭାଣ୍ଡେନଡେଲ୍ ନା ଫ୍ରାଙ୍କ ନା ଗେସେଲ? କିଏ କହିଥିଲେ ଏହା? ନା ଆମର ଭାଣ୍ଡେନଡେଲ୍ କହିଥିଲେ କି ଗୁଣାତ୍ମକ ପରିବର୍ତ୍ତନ ହେଉଛି ବିକାଶ। 3 ନମ୍ବର କୋଶ୍ଚିନ୍ ଦେଖିବା, କୌଣସି ବିଶେଷ ପରିସ୍ଥିତି ବା ସମସ୍ୟାର ଅଂଶମାନଙ୍କ ସହିତ ପୂର୍ଣ୍ଣ ସମସ୍ୟାର ସମ୍ବନ୍ଧକୁ ସାମଗ୍ରିକ ଭାବେ ହୃଦୟଙ୍ଗମ କରିବା, ଏହା ମାନେ କ'ଣ କୁହନ୍ତୁ? ଏହା ମାନେ କ'ଣ ନା ଅନ୍ତର୍ଦୃଷ୍ଟି। ବୁଝିହେଲା? କୌଣସି ବିଶେଷ ପରିସ୍ଥିତି ବା ସମସ୍ୟାର ଅଂଶମାନଙ୍କ ସହିତ ଯେଉଁ ପୂର୍ଣ୍ଣ ସମସ୍ୟାର ସମ୍ବନ୍ଧକୁ ସାମଗ୍ରିକ ଭାବେ ହୃଦୟଙ୍ଗମ କରିବା ହେଉଛି କ'ଣ ନା ଅନ୍ତର୍ଦୃଷ୍ଟି। ଆଚ୍ଛା, ତ ସାଧାରଣତଃ ଅନ୍ତର୍ଦୃଷ୍ଟି କହିଲେ ଆମେ କ'ଣ ବୁଝିଥାନ୍ତି ନା ଅନ୍ତର୍ଦୃଷ୍ଟି ହେଉଛି ଏକ ମାନସିକ ଶକ୍ତି, ଯାହାଫଳରେ କ'ଣ ହୋଇଥାଏ ନା ଗୋଟେ ବ୍ୟକ୍ତି ଜଟିଳ ସମସ୍ୟାର ବି ମଧ୍ୟ ସମାଧାନ ଅଳ୍ପ ସମୟ ମଧ୍ୟରେ କରିପାରିଥାଏ, ତାହାକୁ ଅନ୍ତର୍ଦୃଷ୍ଟି ବୋଲି କୁହାଯାଇଥାଏ। ତେବେ ପ୍ରଯତ୍ନ ପ୍ରମାଦ କ'ଣ ରହିଲା? ଆଚ୍ଛା, ଆମର ପ୍ରଯତ୍ନ ପ୍ରମାଦର ପ୍ରବର୍ତ୍ତକ କିଏ ରହିଲେ ନା ଆମେରିକାର ମନସ୍ତତ୍ତ୍ୱବିତ୍ ରହିଲେ ଆମର ପ୍ରଯତ୍ନ ପ୍ରମାଦର ପ୍ରବର୍ତ୍ତକ। ବୁଝିହେଲା? ସେ କ'ଣ କହିଲେ ନା ଉଦ୍ଦୀପକ ଓ ପ୍ରତିକ୍ରିୟା ମଧ୍ୟରେ ସଂଯୋଗ ଓ ସମ୍ବନ୍ଧ ସ୍ଥାପନ କରିବା ଏକ ଶିକ୍ଷଣ। ଏବଂ ପ୍ରତ୍ୟେକ ଶିକ୍ଷଣ କ'ଣ ନା ଯେକୌଣସି ଆମେ ଗୋଟେ ଶିକ୍ଷଣକୁ ଚେଷ୍ଟା କରୁଛେ, ଆମକୁ କ'ଣ ସାଙ୍ଗେ ସାଙ୍ଗେ ଆମକୁ ସଫଳ ମିଳିଯାଉଛି? ନାଇଁ ପିଲାମାନେ, ସାଙ୍ଗେ ସାଙ୍ଗେ ଆମକୁ ସଫଳତା ମିଳୁନାହିଁ। ଆମ ଭିତରେ ବି ଅନେକ ଏମିତି ଅଛନ୍ତି, ସାଙ୍ଗମାନେ ଅଛନ୍ତି, ଯେଉଁମାନେ କି ବାରମ୍ବାର କ'ଣ ସରକାରୀ ଚାକିରି କରିବା ପାଇଁ ଚେଷ୍ଟା କରୁଛନ୍ତି। କ'ଣ ତାଙ୍କୁ ସବୁବେଳେ ପ୍ରଥମ ଥର ହିଁ ତାଙ୍କୁ ସଫଳତା ମିଳିଯାଉଛି? ନାଇଁ, ତାଙ୍କୁ କିଛି କିଛି ସାଙ୍ଗମାନଙ୍କୁ ଆମର ସଫଳତା ମିଳୁଛି, କିଛି ସାଙ୍ଗମାନଙ୍କୁ ବିଫଳତା ବି ମଧ୍ୟ ମିଳୁଛି। ତ ଏହାଦ୍ୱାରା କ'ଣ ହେଉଛି, ଯେଉଁ ଶିକ୍ଷାର୍ଥୀଟି କି ଜାଣୁଛି କି ମୋର ମ୍ୟାଥମେଟିକ୍ସରେ କମ୍ ରହିଗଲା କି ଇଂଲିଶରେ କମ୍ ରହିଗଲା, ତ ସିଏ କ'ଣ କରୁଛି? ତାର ସେହି ଏକ୍ଜାମରୁ ସେ ନିଜେ ତାର ଦୁର୍ବଳତାକୁ ସେ ଜାଣିପାରୁଛି, ତା ବିଫଳତାର କାରଣଟାକୁ ଜାଣିପାରୁଛି ଏବଂ ସେ ଏହାକୁ ସୁଧାରିବାକୁ ହିଁ ଚେଷ୍ଟା କରୁଛି। ଏହି ଯେଉଁ ତାର ଭୁଲ ରହୁଛି, ସେ ତା ଭୁଲରୁ ବାରମ୍ବାର ସଂଶୋଧନ କରିକି ହିଁ ସେ ଶିଖିପାରୁଛି। ଏହାକୁ ହିଁ କ'ଣ କୁହାଯାଉଛି ନା ପ୍ରଯତ୍ନ ପ୍ରମାଦ ବୋଲି କୁହାଯାଉଛି। ବୁଝିହେଲା? ତେବେ ସାପେକ୍ଷ ପ୍ରତିବର୍ତ୍ତ କ'ଣ ରହିଲା ଆମର? ସାପେକ୍ଷ ପ୍ରତିବର୍ତ୍ତର ପିଲାମାନେ ଆଉ ଗୋଟେ ନାଁ ଅଛି କ'ଣ ନା ଅନୁବନ୍ଧିତ ଅନୁକ୍ରିୟା। ବୁଝିହେଲା? ସେ ସାଧାରଣତଃ ସାପେକ୍ଷ ପ୍ରତିବର୍ତ୍ତ ଆମେ କାହାକୁ କହିଥାଉ ନା ଯେଉଁ ପ୍ରତିକ୍ରିୟାରେ ବ୍ୟକ୍ତି ବା ପ୍ରାଣୀର ନିଜର ଇଚ୍ଛାଧୀନ କାର୍ଯ୍ୟ କିଛି ନଥାଏ ବା ଇଚ୍ଛାଧୀନ ହୋଇନଥାଏ, ତାହାକୁ ହିଁ ସାପେକ୍ଷ ପ୍ରତିବର୍ତ୍ତ ବୋଲି କୁହାଯାଇଥାଏ। ଏକ୍ଜାମ୍ପଲ୍, ଯେମିତିକି ଶୋଇଥିବା ଅବସ୍ଥାରେ ଯଦି ଗୋଟେ ଆମକୁ ମଶାଟେ କାମୁଡ଼ି ଦେଉଛି, ତ ଆମେ ହଠାତ୍ କ'ଣ କରୁଛେ? ଆମେ ତ ଶୋଇପଡ଼ୁଛେ ନା। ଯେତେବେଳେ ମଶାଟେ କାମୁଡ଼ି ଦେଉଛି, ଆମେ ହଠାତ୍ ତାକୁ ବାଡ଼େଇ ଦେଉଛେ। ତ ସେତେବେଳେ ଆମେ କିଛି ଜାଣିପାରୁନେ ନା, କାରଣ ଆମେ ଶୋଇଛେ। ମଶାଟା ଆମକୁ କେଉଁଠି କାମୁଡ଼ୁଛି, ଆମେ ଅଜାଣତରେ ଯେଉଁଟା ବାଡ଼େଇ ଦେଉଛେ, ତାକୁ ହିଁ କୁହାଯାଏ କ'ଣ ନା ସାପେକ୍ଷ ପ୍ରତିବର୍ତ୍ତ। ବୁଝିହେଲା? ତେବେ କ୍ଷେତ୍ରୀୟ ମତବାଦ କ'ଣ ରହିଲା ଆମର? ଆମର କ୍ଷେତ୍ରୀୟ ମତବାଦ ରହିଲା, ଯେମିତି ଆମର ଜର୍ମାନୀର ମନୋବିଜ୍ଞାନ କାର୍ଟ will କହିଥିଲେ, କାର୍ଟଲ ୱିନ୍ କହିଥିଲେ, ହେଲା। ଜର୍ମାନୀର ମନ କ'ଣ ନା ଆଚରଣ ହେଉଛି ବ୍ୟକ୍ତି ଓ ତାର ପରିବେଶ ମଧ୍ୟରେ ଏକ ପ୍ରକାରର ପ୍ରତିକ୍ରିୟାର ଫଳ। ବୁଝିହେଲା? କ୍ଷେତ୍ରୀୟ ମତବାଦ କ'ଣ ନା ଗୋଟେ ଶିକ୍ଷାର୍ଥୀର ହେଉ କିମ୍ବା ଗୋଟେ ବ୍ୟକ୍ତିର ହେଉ, ତାର ଯେଉଁ ଆଚରଣ ରହୁଛି ଗୋଟେ ବ୍ୟକ୍ତିର, ତାର ପରିବେଶ ମଧ୍ୟରେ ସେ କିଭଳି ଭାବେ ତାକୁ ନିଜେ ଅନ୍ୟମାନଙ୍କ ଆଗରେ ପରିପ୍ରକାଶ କରିପାରୁଛି, ତାକୁ ହିଁ କୁହାଯାଏ। ବା ତାର ଆଚରଣ ଏବଂ ବ୍ୟକ୍ତି ଓ ତାର ପରିବେଶ ମଧ୍ୟରେ ଏକ ପ୍ରକାର ପ୍ରତିକ୍ରିୟାର ଯେଉଁ ଫଳ ରହୁଛି, ତାକୁ ହିଁ କ୍ଷେତ୍ରୀୟ ମତବାଦ ବୋଲି କୁହାଯାଇଥାଏ। ବୁଝିହେଲା ପିଲାମାନେ? ଏମିତି ବି କୋଶ୍ଚିନ୍ ଆସିବ କି ପ୍ରଯତ୍ନ ପ୍ରମାଦ କାହାକୁ କୁହାଯାଏ ବା ସାପେକ୍ଷ ପ୍ରତିବର୍ତ୍ତ କାହାକୁ କୁହାଯାଏ ବା କ୍ଷେତ୍ରୀୟ ମତବାଦ କାହାକୁ କୁହାଯାଏ। ବୁଝିହେଲା? ନେକ୍ସଟ କୋଶ୍ଚିନ୍ ଦେଖିବା। 4 ନମ୍ବର କୋଶ୍ଚିନ୍ ଦେଖିବା। ନିମ୍ନୋକ୍ତ କେଉଁ କାର୍ଯ୍ୟ କଲେ ଶିକ୍ଷାର୍ଥୀର ମାନସିକ ସ୍ୱାସ୍ଥ୍ୟ ଭଲ ରହେ ନାହିଁ? ଖେଳି ସାରି ଯେତେବେଳେ ପଢ଼ୁଛି, ତା ମନ ଭଲ ରହୁଛି। ଚିତ୍ରାଙ୍କନ କରିସାରିଲେ ବି ମନ ଭଲ ରହୁଛି। ଘର କାମ କରିସାରିବା ପରେ ବି ମଧ୍ୟ ସେ ତାର ମନ ଭଲ ରହୁଛି। କିନ୍ତୁ ଯେତେବେଳେ ତାର ଶାରୀରିକ ଅସୁସ୍ଥତା ରହୁଛି, ସେତେବେଳେ ତାର ମାନସିକ ସ୍ୱାସ୍ଥ୍ୟ ଭଲ ରହୁନାହିଁ। ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ ନା ଡିଟା ହେବ ଏହାର ସଠିକ୍ ଆନ୍ସର୍। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଆଡୋଲସେନ୍ସ ଶବ୍ଦଟି ବ୍ୟୁତ୍ପତ୍ତି କେଉଁ ଶବ୍ଦରୁ ହୋଇଛି? ଆଡୋଲସେଣ୍ଟ ନା ଆଡୋଲସେର ନା ଆଡୋଲସେପ୍ ନା ଆଡୋଲସେନ୍ସ, କେଉଁଟା ଏହାର ସଠିକ୍ ଆନ୍ସର୍ ହେବ ପିଲାମାନେ? ନା B is the right answer, adolescere। ବୁଝିହେଲା? ଆଡୋଲସେର ହେଉଛି ଏହାର ସଠିକ୍ ଆନ୍ସର୍, ଯାହାର ଅର୍ଥ କ'ଣ? ଯାହାର ସାଧାରଣତଃ ଅର୍ଥ କହିବାକୁ ଗଲେ ମ୍ୟାଚୁରିଟି। ମ୍ୟାଚୁରିଟିକି ହିଁ ବୁଝାଇଥାଏ ଆଡୋଲସେର। ବୁଝିହେଲା? 6 ନମ୍ବର କ୍ୱେଶ୍ଚିନ୍ ଦେଖିବା। କୈଶୋର ଅବସ୍ଥାକୁ ଚାପ ଓ ପ୍ରବଣତାର ସମୟ ବୋଲି କିଏ ବିବେଚନା କରିଛନ୍ତି? ରୁସୋ ନା ଜର୍ସିଲ୍ଡ ନା ପୋଲୋ ନା ଷ୍ଟାନେଲ? କିଏ କହିଛନ୍ତି ନା ଆମର ଷ୍ଟାନେଲ କହିଛନ୍ତି। ହେଲା, ଷ୍ଟାନେଲ କ'ଣ କହିଛନ୍ତି ନା କୈଶୋର ଅବସ୍ଥାଟା ଚାପ ଓ ପ୍ରବଣତାର ସମୟ ବୋଲି ବିବେଚନା କରିଛନ୍ତି। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅନାଳ ଗ୍ରନ୍ଥିର ଅନ୍ତର୍ଭୁକ୍ତ ନୁହେଁ? ଅପସନ୍ ଏ ଥାଇରଏଡ଼ ଗ୍ରନ୍ଥି, ନା ଅପସନ୍ ବି ଲାଳ ଗ୍ରନ୍ଥି, ନା ଅପସନ୍ ସି ପିଟ୍ୟୁଟାରୀ ଗ୍ରନ୍ଥି, ନା ଅପସନ୍ ଡି ଆଡ୍ରେନାଲ ଗ୍ରନ୍ଥି। କେଉଁଟା ଏହାର ସଠିକ୍ ଆନ୍ସର୍ ହେବ ପିଲାମାନେ କୁହନ୍ତୁ? ନା option B is the right answer, ଲାଳ ଗ୍ରନ୍ଥି। ହେଲା, ତାହେଲେ ଅନାଳ ଗ୍ରନ୍ଥି ମାନେ କ'ଣ? ଆଚ୍ଛା ପିଲାମାନେ, ଅନାଳ ଗ୍ରନ୍ଥି ହେଉଛି ଗୋଟେ ଏଭଳି ଗ୍ରନ୍ଥି ଯେଉଁଟାକି ପଶୁମାନଙ୍କଠି, ଆମର କୁକୁର ଏବଂ ବିଲେଇଠେ ଦେଖାଯାଇଥାଏ। ତାର ଯେଉଁ ସାଇଜ୍ ରହିଲା, ତାର ମଟର ଆକାରରେ ଏହି ସାଇଜ୍ଟି ଦେଖାଯାଇଥାଏ। ଏହା ଗୋଟେ ତରଳ ପଦାର୍ଥ ହିସାବରେ ଥାଏ, ଯେଉଁଟାକି କୁକୁର ଏବଂ ବିଲେଇ ଯେତେବେଳେ ମଳତ୍ୟାଗ କରିଥାନ୍ତି, ତାଙ୍କର ସେଇ ଆକାରରେ ସେଇଟା ଆସିଥାଏ। ସେମାନେ କ'ଣ, ତାଙ୍କର ଗୋଟେ କୁକୁର ଯେଉଁ ଏରିଆରେ ରହୁଛି, ସେ ତାର ମଳତ୍ୟାଗ କରିକି ହିଁ ବା ଯେଉଁ ଟଏଲେଟ୍ ଯେତେବେଳେ କରୁଛି, ସେ ତାର ଗୋଟେ ମାର୍କ କରିକି ରଖୁଛି କି ଏଇ ପରସେଣ୍ଟ ତକ ଯେଉଁତକ ଜାଗା ରହୁଛି, ସେଇତକ ତାର ହେଲା। ତ ଏଇଟା ହେଉଛି ଅନାଳ ଗ୍ରନ୍ଥି। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅନାଳ ଗ୍ରନ୍ଥିର ଅନ୍ତର୍ଭୁକ୍ତ? ସ୍ୱେଦ ଗ୍ରନ୍ଥି ନା ଲାଳ ଗ୍ରନ୍ଥି ନା ତୈଳ ଗ୍ରନ୍ଥି ନା ଆଡ୍ରେନାଲ ଗ୍ରନ୍ଥି? କେଉଁଟା ଏହାର ଅନ୍ତର୍ଭୁକ୍ତ ହେଇଥାଏ? ନା ଆଡ୍ରେନାଲ ଗ୍ରନ୍ଥିଟି ଅନ୍ତର୍ଭୁକ୍ତ ଥାଏ ଅନାଳ ଗ୍ରନ୍ଥି ସହିତ। ବୁଝିଲା? ଯେଉଁଟାକି ସାଧାରଣତଃ କୁକୁର ଏବଂ ବିଲେଇମାନଙ୍କ ଠାରେ ଦେଖାଯାଇଥାଏ। ଯୁବକ୍ରାନ୍ତି ବା ପ୍ୟୁବରିଟି କହିଲେ କ'ଣ ବୁଝାଇଥାଏ? କ'ଣ ବୁଝାଇଥାଏ? ଏହା ଏକ ବିଶେଷ ଅବସ୍ଥା ନା ବିପ୍ଳବ ନା ସମାଜ ବିରୋଧୀ ସ୍ୱର ନା ଯୁବ ଆନ୍ଦୋଳନ? କ'ଣ ବୁଝାଇଥାଏ? ଗୋଟିଏ ଯୁବକ୍ରାନ୍ତି କହିଲେ କ'ଣ ବୁଝାଇଥାଏ? ନା ଏହା ଏକ ବିଶେଷ ଅବସ୍ଥା। ଏହି ଅବସ୍ଥାରେ ସାଧାରଣତଃ କ'ଣ ହୋଇଥାଏ ପିଲାମାନେ? ଯେତେବେଳେ ଗୋଟେ ପ୍ୟୁବରିଟି ହୋଇଥାଏ, ସେତେବେଳେ କ'ଣ ହୋଇଥାଏ?
ନା ସାଧାରଣତଃ ଏହି ଅବସ୍ଥାରେ ତାଙ୍କର ଯୌବନ ଅବସ୍ଥା ଆରମ୍ଭ ହୋଇଥାଏ। ବୁଝିହେଲା? ଯୌବନ ଅବସ୍ଥା ଯେତେବେଳେ ଆରମ୍ଭ ହୋଇଥାଏ, ସେହି ଅବସ୍ଥାରେ କିଛି ହରମୋନରେ ଚେଞ୍ଜେସ୍ ହୋଇଥାଏ, ଯାହାଫଳରେ କ'ଣ ହୋଇଥାଏ? ସେମାନେ ଆଡଲ୍ଟ ହୋଇଥାନ୍ତି, ଆଡଲ୍ଟ ହୋଇଥାନ୍ତି ବା ତାଙ୍କର ସବୁ ବିକଶିତ ହୋଇଥାଏ ଏବଂ ଏହି ଏଜ୍ଟା ତାଙ୍କର ବହୁତ ଇମ୍ପୋର୍ଟାଣ୍ଟ ଏଜ୍ ବୋଲି ବି ମଧ୍ୟ କୁହାଯାଇଥାଏ। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍, ଦିବା ସ୍ୱପ୍ନ ଜୀବନର କେଉଁ ଅବସ୍ଥାରେ ଘଟିଥାଏ? ଯୌବନ ଅବସ୍ଥା ନା ପ୍ରୌଢ଼ ଅବସ୍ଥା ନା କୈଶୋର ଅବସ୍ଥା ନା ବୃଦ୍ଧ ଅବସ୍ଥା? କେଉଁ ଅବସ୍ଥାରେ ଶିଶୁମାନେ ବା ଶିକ୍ଷାର୍ଥୀମାନେ, ସରି, ଶିଶୁ ନୁହଁ ତ, ଶିକ୍ଷାର୍ଥୀମାନେ ଦିବା ସ୍ୱପ୍ନ ବେଶୀ ଦେଖିଥାନ୍ତି କେଉଁ ଏଜ୍ରେ? କୁହନ୍ତୁ, କେଉଁଟା ହେବ ଏହାର ସଠିକ୍ ଆନ୍ସର୍? ନା କୈଶୋର ଅବସ୍ଥାରେ। କାରଣ ସେମାନେ କୈଶୋର ଅବସ୍ଥାରେ ଗୋଟେ କାଳ୍ପନିକ ଦୁନିଆରେ ମଜି ରୁହନ୍ତି ସବୁ। କ'ଣ କିଶୋରୀ କିଶୋରୀମାନେ, ସେମାନେ ଦିବା ସ୍ୱପ୍ନ ଦେଖନ୍ତି, କାଳ୍ପନିକ ଦୁନିଆରେ ରୁହନ୍ତି, ଯାହାଫଳରେ କି କ'ଣ ସେ ତାଙ୍କର କ୍ୟାରିୟର ହଉ କିମ୍ବା ଲାଇଫ୍ ହଉ, ଏହି ବିଷୟରେ ଡିସିସନ୍ ନେବାକୁ ବି ବିଲକୁଲ ବି ତାଙ୍କର ସେ ରୁହନ୍ତିନି। ଯାହାଫଳରେ କି କିଶୋର କିଶୋର ଅବସ୍ଥାରେ କ'ଣ ହୋଇଥାଏ ନା ତାଙ୍କର ଚାପ ତାଡ଼ନାର ଅବସ୍ଥା ବି ମଧ୍ୟ ହୋଇଥାଏ, ମାନେ ତାଙ୍କୁ ବହୁତ ଷ୍ଟ୍ରେସ୍ ହୋଇଯାଇଥାଏ ଏହି ଏଜ୍ଟାରେ। ଯେହେତୁ ତାଙ୍କର ହରମୋନରେ ବହୁତ ଚେଞ୍ଜେସ୍ ଆସିଥାଏ, ତେଣୁ ଏହି ଅବସ୍ଥାରେ ଏହିସବୁ ବି ମଧ୍ୟ ଷ୍ଟ୍ରେସ୍ ଦେଖାଯାଇଥାଏ। ବୁଝିହେଲା? କିନ୍ତୁ ଦିବା ସ୍ୱପ୍ନ ସେ ଏହି କୈଶୋର ଅବସ୍ଥାରେ ହିଁ ବେଶୀ ଦେଖିଥାନ୍ତି। ନେକ୍ସଟ କ୍ୱେଶ୍ଚିନ୍, କୈଶୋର ଅବସ୍ଥା ମଧ୍ୟରେ ବାଳକମାନଙ୍କର ହାରାହାରି ଉଚ୍ଚତା କେତେ ବୃଦ୍ଧି ପାଇଥାଏ? 36 ସେମି ନା 45 ସେଣ୍ଟିମିଟର ନା 32 ସେଣ୍ଟିମିଟର ନା 24 ସେଣ୍ଟିମିଟର? କେତେ ସେଣ୍ଟିମିଟର ତାଙ୍କର ବୃଦ୍ଧି ପାଇଥାଏ? ଗୋଟେ ବାଳକ କ୍ଷେତ୍ରରେ ପଚାରିଛି ପିଲାମାନେ, କୈଶୋର ଅବସ୍ଥାରେ କେତେ ସେଣ୍ଟିମିଟର ବୃଦ୍ଧି ପାଇଥାଏ? ନା 36 ସେଣ୍ଟିମିଟର ବୃଦ୍ଧି ପାଇଥାଏ। ବୁଝିହେଲା? ଉଚ୍ଚତାରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କୈଶୋର ଅବସ୍ଥା ମଧ୍ୟରେ ବାଳକମାନଙ୍କର ଓଜନ ହାରାହାରି କେତେ ବୃଦ୍ଧି ପାଇଥାଏ? ସେଠି ଉଚ୍ଚତା ପଚାରିଲା 36 ସେଣ୍ଟିମିଟର ଏବଂ ଓଜନ କେତେ? 21 କିଲୋଗ୍ରାମ ନା 20 କିଲୋଗ୍ରାମ ନା 30 କିଲୋଗ୍ରାମ ନା 25 କିଲୋଗ୍ରାମ? କେତେ କିଲୋଗ୍ରାମ ବୃଦ୍ଧି ପାଇଥାଏ? ନା 25 କିଲୋଗ୍ରାମ ବୃଦ୍ଧି ପାଇଥାଏ। ବୁଝିଲା? ଭଲସେ ମନେ ରଖନ୍ତୁ ପିଲାମାନେ, ତାଙ୍କର ଉଚ୍ଚତା 36 ସେଣ୍ଟିମିଟର ବଢ଼ିଥାଏ ବା ବୃଦ୍ଧି ପାଇଥାଏ ଏବଂ ଓଜନରେ 25 କିଲୋଗ୍ରାମ ବୃଦ୍ଧି ହୋଇଥାଏ କୈଶୋର ଅବସ୍ଥାରେ ଖାସ କରିକି। ଏଇଟା ମନେ ରଖନ୍ତୁ ଠିକ୍ସେ। ଠିକ୍ ଅଛି। 13 ନମ୍ବର କ୍ୱେଶ୍ଚିନ୍ ଦେଖିବା, କୈଶୋର ଅବସ୍ଥା ମଧ୍ୟରେ ବାଳିକାମାନଙ୍କର ଉଚ୍ଚତା ହାରାହାରି କେତେ ବୃଦ୍ଧି ପାଇଥାଏ? 22 ସେଣ୍ଟିମିଟର ନା 24 ସେଣ୍ଟିମିଟର ନା 36 ସେଣ୍ଟିମିଟର ନା 20 ସେଣ୍ଟିମିଟର? କୁହନ୍ତୁ, କେତେ ସେଣ୍ଟିମିଟର ଆମର ଝିଅ ପିଲାମାନଙ୍କର ଉଚ୍ଚତାରେ ଦେଖାଯାଇଥାଏ ବା ବୃଦ୍ଧି ପାଇଥାଏ? କେତେ ସେଣ୍ଟିମିଟର? ଆମର 24 ସେଣ୍ଟିମିଟର ହେଲା। 24 ସେଣ୍ଟିମିଟର ଉଚ୍ଚତା ବୃଦ୍ଧି ପାଇଥାଏ ବାଳିକାମାନଙ୍କ କ୍ଷେତ୍ରରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଯୁବକ୍ରାନ୍ତିରେ ପୁଅ ଓ ଝିଅଙ୍କ ସ୍ୱରରେ କି ପରିବର୍ତ୍ତନ ଆସିଥାଏ? ଅପସନ୍ ଏ, ପୁଅଙ୍କ ସ୍ୱର ମଧୁର ଓ ଝିଅଙ୍କ ସ୍ୱର କର୍କଶ ହୋଇଥାଏ, ନା ଝିଅଙ୍କ ସ୍ୱର ମଧୁର ଓ ପୁଅଙ୍କ ସ୍ୱର କର୍କଶ ହୋଇଥାଏ, ନା ଉଭୟଙ୍କ ସ୍ୱର ମଧୁର ହୋଇଥାଏ, ନା ଉଭୟଙ୍କ ସ୍ୱର କର୍କଶ ହୋଇଥାଏ? କେଉଁଟି ଏହାର ସଠିକ୍ ଆନ୍ସର ହେବ ପିଲାମାନେ କୁହନ୍ତୁ? କେଉଁଟି ଏହାର ସଠିକ୍ ଆନ୍ସର ହେବ? ନା ଅପସନ୍ ବି। ଅପସନ୍ ବିଟା ସଠିକ୍ ଆନ୍ସର ହେବ। ଝିଅଙ୍କର ସ୍ୱର ମଧୁର ହୋଇଥାଏ ଯେତେବେଳେ ସେ ଯୌବନ ଅବସ୍ଥାରେ ଆସିଥାନ୍ତି, କିନ୍ତୁ ପୁଅଙ୍କର ସ୍ୱର କ'ଣ ହୋଇଥାଏ ନା ପୁଅଙ୍କର ସ୍ୱର କର୍କଶ ଭଳିଆ ହୋଇଯାଇଥାଏ। ଠିକ୍ ଅଛି, କର୍କଶ ଭଳିଆ ହେଇଯାଇଥାଏ ପୁଅ ପିଲାମାନଙ୍କର ସ୍ୱର। ତାପରେ ନେକ୍ସଟ ଦେଖିବା, ଯୁବକ୍ରାନ୍ତିରେ ପୁଅମାନଙ୍କର ସ୍ୱର ପରିବର୍ତ୍ତନର କାରଣ ହେଉଛି କ'ଣ? ଆଚ୍ଛା, ଅପସନ୍ ଏ ଗ୍ରସନୀର ବୃଦ୍ଧି, ନା ଅପସନ୍ ବି ଶ୍ୱାସନଳୀର ବୃଦ୍ଧି, ନା ସ୍ୱର ପେଟିକାର ବୃଦ୍ଧି, ନା ସ୍ୱର ପେଟିକାର ହ୍ରାସ? କେଉଁ କାରଣ ପାଇଁ ଯୁବକ୍ରାନ୍ତିରେ ପୁଅମାନଙ୍କର ସ୍ୱରରେ ପରିବର୍ତ୍ତନ ହୋଇଥାଏ? କେଉଁଟି ଏହାର ସଠିକ୍ ଆନ୍ସର ହେବ ପିଲାମାନେ? ନା ସ୍ୱର ପେଟିକାର ଯେଉଁ ବୃଦ୍ଧି ହୋଇଥାଏ, ସେଥିପାଇଁ ପୁଅ ପିଲାମାନଙ୍କର ସ୍ୱରରେ ପରିବର୍ତ୍ତନ ଆସିଥାଏ। ବୁଝିହେଲା କାହିଁକି ଏଭଳି ହୋଇଥାଏ? କାରଣ ପିଲାମାନେ, ଏହି ଯେଉଁ ଏଜ୍ରେ କ'ଣ ହୋଇଥାଏ ନା ନ୍ୟାଚୁରାଲ ହରମୋନ୍ ପ୍ରୋସେସ୍ ହୋଇଥାଏ। ଠିକ୍ ଅଛି, ଯେଉଁଟାକି ମୁଖ୍ୟତଃ କେଉଁଟା ଦାୟୀ ହୋଇଥାଏ ଏଥିପାଇଁ ନା ଟେଷ୍ଟୋଷ୍ଟେରୋନ୍ ପାଇଁ ଏହା ଦାୟୀ ରହିଥାଏ। ଏବଂ ଏହି ଯେଉଁ ଟେଷ୍ଟୋଷ୍ଟେରୋନ୍ ଯେଉଁ ରହିଥାଏ, ଏହା ଫଳରେ ହିଁ କ'ଣ ହୋଇଥାଏ ନା ତାର ଆକାର ବଢ଼ିଯାଇଥାଏ। ଯେଉଁ ସ୍ୱର ପେଟିକାର ଯେଉଁ ବୃଦ୍ଧି ହୋଇଥାଏ, ତାର ଆକାର ବଢ଼ିଯାଇଥାଏ। ଯେଉଁ ଭୋକାଲ କର୍ଡ଼ସ୍ ଗୋଟେ ଥାଏ, ସେଇ ଭୋକାଲ କର୍ଡ଼ସଟା କ'ଣ ହୋଇଥାଏ ନା ଲମ୍ବା ହୋଇଯାଇଥାଏ ଓ ମୋଟା ବି ମଧ୍ୟ ହୋଇଯାଇଥାଏ। ଯାହାଫଳରେ କ'ଣ ହୋଇଥାଏ ନା ପୁଅ ପିଲାମାନଙ୍କର ଯେଉଁ ଭଏସଟା ଥାଏ, ସେଇ ଭଏସଟା ଟିକେ ଭାରି ଲାଗେ ବା ଟିକେ ଗମ୍ଭୀର ଭାବ ଶୁଣାଇ ଦିଆଯାଏ। ଠିକ୍ ଅଛି, ସେଥିପାଇଁ ତାଙ୍କର ସ୍ୱରରେ ପରିବର୍ତ୍ତନ ଆସିଥାଏ। ବୁଝିହେଲା?
16 ନମ୍ବର କ୍ୱେଶ୍ଚିନ୍ ଦେଖିବା। କୈଶୋର ଅବସ୍ଥାରେ ଘଟୁଥିବା ପରିବର୍ତ୍ତନ କେଉଁ କାରଣରୁ ଘଟିଥାଏ? ଜିନ୍ଗତ ନା ବଂଶଗତ ନା ହରମୋନର ପ୍ରଭାବ ନା ଖାଦ୍ୟର ପ୍ରଭାବ? କାହା ଯୋଗୁଁ ହୋଇଥାଏ ନା ହରମୋନର ପ୍ରଭାବ ଯୋଗୁଁ ହୋଇଥାଏ। ବୁଝିଲା? କୈଶୋର ଅବସ୍ଥାରେ ମେନଲି ଯେତେ ସବୁ ଚେଞ୍ଜେସ୍ ହୋଇଥାଏ, ସବୁ ହରମୋନ ଲାଗି ହିଁ ହୋଇଥାଏ। ବୁଝିହେଲା ପିଲାମାନେ? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ମାଧ୍ୟମିକ ସ୍ତରର ଶିକ୍ଷାର୍ଥୀମାନଙ୍କଠାରେ କେଉଁଟି ପ୍ରଯୁଜ୍ୟ ନୁହେଁ? ସ୍ୱାଧୀନତା ପ୍ରିୟ ନା ବ୍ୟକ୍ତିଗତ ନିଷ୍ପତ୍ତି ଉପରେ ଗୁରୁତ୍ୱ ନା କଳ୍ପନା ବିଳାସୀ ନା ସମବୟସ୍କମାନଙ୍କ ଠାରୁ ଦୂରେଇ ରହିବା? କେଉଁଟି ଏଥିମଧ୍ୟରୁ ପ୍ରଯୁଜ୍ୟ ନୁହେଁ କୁହନ୍ତୁ? ନା ସମବୟସ୍କମାନଙ୍କ ଠାରୁ ଦୂରେଇ ରହିବା। ବୁଝିହେଲା? ମାଧ୍ୟମିକ ସ୍ତରରେ ସେ ସବୁବେଳେ ଦୂରେଇ ରହିବାକୁ ଚେଷ୍ଟା କରିଥାନ୍ତି ମାଧ୍ୟମିକ ସ୍ତରରେ। ବୁଝିହେଲା? 18 ନମ୍ବର କ୍ୱେଶ୍ଚିନ୍, କୈଶୋର ଅବସ୍ଥାରେ ବିପରୀତ ଲିଙ୍ଗ ପ୍ରତି ଆକର୍ଷଣ ମନୋଭାବ କେଉଁ ପ୍ରକାରର ବିକାଶର ଲକ୍ଷଣ ଅଟେ? ଶାରୀରିକ ନା ମାନସିକ ନା ଆବେଗିକ ନା ସାମାଜିକ? କେଉଁ ମନୋଭାବ ଯୋଗୁଁ ଗୋଟେ ପୁଅଟେ ଗୋଟେ ଝିଅଟା ପ୍ରତି ଆକର୍ଷଣ ହୋଇଥାଏ? ଏହାର ସଠିକ୍ ଆନ୍ସର୍ କ'ଣ ହେବ ନା ଆବେଗିକ ଗୁଣ ଲାଗି। ଆବେଗିକ ଗୁଣ ଲାଗି ସେ ଆକର୍ଷିତ ହୋଇଥାନ୍ତି ଦୁହେଁ ଦୁହିଁଙ୍କ ପ୍ରତି। ବୁଝିହେଲା? 19 ନମ୍ବର କ୍ୱେଶ୍ଚିନ୍ ଦେଖିବା। ମନୁଷ୍ୟ ଜୀବନର କେଉଁ ଅବସ୍ଥାରେ ଭାବ ପ୍ରବଣତା ଜନିତ ଆତ୍ମହତ୍ୟା ବୃଦ୍ଧି ପାଇଥାଏ? ବାଲ୍ୟ ଅବସ୍ଥାରେ ନା କୈଶୋର ଅବସ୍ଥାରେ ନା ଯୌବନ ଅବସ୍ଥାରେ ନା ପ୍ରୌଢ଼ ଅବସ୍ଥାରେ? କେଉଁ ଅବସ୍ଥାରେ ବେଶୀ ହୋଇଥାଏ ପିଲାମାନେ? ଆପଣମାନେ ତ ସବୁ ଜାଣିଛନ୍ତି। ବୁଝିହେଲା? କୈଶୋର ଅବସ୍ଥାରେ। ନା କୈଶୋର ଅବସ୍ଥାରେ ଯେଉଁ କିଶୋର କିଶୋରୀମାନେ ଥାଆନ୍ତି, ସେମାନେ ତ ଗୋଟେ ଅଲଗା ଦୁନିଆରେ ହିଁ ବଞ୍ଚିଥାନ୍ତି ଏବଂ ସେହି ସମୟରେ ମଧ୍ୟ ତାଙ୍କର ଭାବ ପ୍ରବଣତା ବହୁତ ଅଧିକ ଥାଏ। କେହି କିଛି ଯଦି ଟିକେ କହିଦେଉଛନ୍ତି, ତାଙ୍କୁ ବହୁତ ଖରାପ ଲାଗିଥାଏ। ତ ଫଳରେ ସେମାନେ କ'ଣ କରିଥାନ୍ତି ନା ଯଦି ସେମାନେ କିଛି ଏକ୍ଜାମ୍ ଗୋଟେ ଦେଇଛନ୍ତି, ସେଥିରେ ଯଦି ଫେଲ୍ ହେଇଯାଉଛନ୍ତି, ସେଇଟା ବି ତାଙ୍କୁ ଖରାପ ଲାଗୁଛି, ଯାହାଫଳରେ ସେ ଯାଇକି ସୁଇସାଇଡ଼୍ ଆଟେମ୍ପ୍ଟ ବି ମଧ୍ୟ କରୁଛନ୍ତି। ଯଦି ମାତା ପିତାଙ୍କ କଥା ବି ଯଦି ତାଙ୍କୁ ଖରାପ ଲାଗୁଛି, ସେଥିରେ ବି ମଧ୍ୟ ସେ ସୁଇସାଇଡ଼୍ ଆଟେମ୍ପ୍ଟ କରୁଛନ୍ତି। ତ ଏହି କୈଶୋର ଅବସ୍ଥାଟା ହେଉଛି ଆମର ମେନ୍ ଏଜ୍। ବୁଝିହେଲା? ଏହି ସମୟରେ ପିତା ମାତା ହୁଅନ୍ତୁ କିମ୍ବା ଶିକ୍ଷାର୍ଥୀ ହୁଅନ୍ତୁ, ତାଙ୍କ ସାଥରେ ରହିକି ତାଙ୍କୁ ସବୁବେଳେ ସଠିକର ରାସ୍ତାରେ ସେ କିଭଳି ଚାଲିବେ, ସବୁବେଳେ ତାଙ୍କ ପଥ ପ୍ରଦର୍ଶକ ରୂପେ ସେମାନଙ୍କୁ କାମ କରିବା ଦରକାର ବା ତାଙ୍କର ଏହା ପରମ କର୍ତ୍ତବ୍ୟ ହେବା ଉଚିତ, ଯାହାଫଳରେ କି ଗୋଟେ କିଶୋରୀ କିଶୋରୀ ଗୋଟେ ସଠିକ ରାସ୍ତାରେ ଚାଲିପାରିବେ। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 20 ନମ୍ବର। ମାଧ୍ୟମିକ ସ୍ତରରେ ଶିକ୍ଷାର୍ଥୀମାନଙ୍କ ପାଇଁ ପର୍ଯ୍ୟାପ୍ତ ସହଗ କାର୍ଯ୍ୟକ୍ରମ ରହିବା ଦ୍ୱାରା କ'ଣ ହୋଇଥାଏ? ଶାରୀରିକ ବିକାଶ ଘଟିଥାଏ ନା ସାମାଜିକ ବିକାଶ ଘଟିଥାଏ ନା ଆବେଗିକ ବିକାଶ ଘଟିଥାଏ ନା ବୌଦ୍ଧିକ ବିକାଶ ଘଟିଥାଏ? କ'ଣ ହୋଇଥାଏ ନା ସାମାଜିକ ବିକାଶ ଘଟିଥାଏ। ବୁଝିହେଲା? ସାମାଜିକ ବିକାଶ ଘଟିଥାଏ କାହା ଦ୍ୱାରା ନା ମାଧ୍ୟମିକ ସ୍ତରରେ ଯେତେବେଳେ ଶିକ୍ଷାର୍ଥୀମାନଙ୍କ ପାଇଁ ସହଗ କାର୍ଯ୍ୟକ୍ରମ ରହୁଛି, କିଛି କାମ ରହୁଛି, ତାହେଲେ ଏହା କରିବା ଦ୍ୱାରା କ'ଣ ହୋଇଥାଏ ନା ସମାଜର ବିକାଶ ଘଟିଥାଏ। ବୁଝିହେଲା? 21 ନମ୍ବର କ୍ୱେଶ୍ଚିନ୍ ଦେଖିବା। ଶିକ୍ଷାର୍ଥୀମାନଙ୍କ ସାମାଜିକ ବିକାଶ କ୍ଷେତ୍ରରେ କେଉଁଟି ଗ୍ରହଣୀୟ? ପ୍ରଶଂସା ନା ନିନ୍ଦା ନା ଦଣ୍ଡ ନା କେଉଁଟି ନୁହଁ? କୁହନ୍ତୁ, ଶିକ୍ଷାର୍ଥୀମାନଙ୍କ କ୍ଷେତ୍ରରେ ସାମାଜିକ ବିକାଶ କ୍ଷେତ୍ରରେ କେଉଁଟି ଗ୍ରହଣୀୟ ହୋଇଥାଏ? କେଉଁଟା ଏହାର ସଠିକ୍ ଆନ୍ସର୍ ହେବ ପିଲାମାନେ? ନା ପ୍ରଶଂସା। ଠିକ୍ ଅଛି। ଶିକ୍ଷାର୍ଥୀମାନେ ଯେତେବେଳେ ସମାଜରେ କିଛି ଗୋଟେ ଭଲ କାର୍ଯ୍ୟ କରୁଛନ୍ତି, ସେତେବେଳେ ଯଦି ଆପଣ ତାକୁ ପ୍ରଶଂସା କରିବେ, ତ ସେତେବେଳେ ତା ମନ ଟିକେ ଖୁସି ହେଇଯାଇଥାଏ। ବୁଝିହେଲା? ତ ପ୍ରଶଂସା ହେଉଛି ଏହାର ଗୋଟିଏ ଗ୍ରହଣୀୟ ଜିନିଷ। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 22 ନମ୍ବର କ୍ୱେଶ୍ଚିନ୍ ଦେଖିବା। କେଉଁ ଉକ୍ତିଟି କିଶୋର କିଶୋରୀମାନଙ୍କଠାରେ ପରିଦୃଷ୍ଟ ଗୁଣାବଳୀର ଅନ୍ତର୍ଭୁକ୍ତ ନୁହେଁ? ଅନ୍ୟ ଧର୍ମ ପ୍ରତି ଅନୁରକ୍ତି ନା ଧର୍ମୀୟ ଭାବନା ପ୍ରତି ସଚେତନ ନା ଅନ୍ଧବିଶ୍ୱାସ ଓ ଧାର୍ମିକ ମତାନ୍ଧତା ପ୍ରତି ଗୁରୁତ୍ୱ ନା ସତ୍ୟ, ଶାନ୍ତି, ଦୟା, କ୍ଷମା ଆଦି ଗୁଣର ପ୍ରୟୋଗ? କେଉଁଟା ଅନ୍ତର୍ଭୁକ୍ତ ନୁହେଁ ପିଲାମାନେ? ସେଇଟା କୋଶ୍ଚିନ୍ରେ ଟିକେ ଦେଖିବେ ଭଲ ଭାବରେ, ତାପରେ ଯାଇକି ତାର ଆନ୍ସର୍ ଦେବେ। ଠିକ୍ ଅଛି? ତ option C is the right answer. ଅନ୍ଧବିଶ୍ୱାସ ଓ ଧାର୍ମିକ ମତାନ୍ଧତା ପ୍ରତି ଗୁରୁତ୍ୱ ସେମାନେ ଦେଇନଥାନ୍ତି। ବୁଝିହେଲା? ବାକି ସବୁ କରିଥାନ୍ତି, ଯେମିତିକି ଅନ୍ୟ ଧର୍ମ ପ୍ରତି ଅନୁରକ୍ତ ଭାବ, ଧର୍ମୀୟ ଭାବନା ପ୍ରତି ସଚେତନ ବି ମଧ୍ୟ ହୋଇଥାନ୍ତି ଏବଂ ସତ୍ୟ, ଶାନ୍ତି, ଦୟା, କ୍ଷମା ଆଦି ଗୁଣର ମଧ୍ୟ ସେ ପ୍ରୟୋଗ କରିଥାନ୍ତି। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କିଶୋର କିଶୋରୀମାନଙ୍କର ଆବଶ୍ୟକତା ଗୁଡ଼ିକ ମନ ଶାରୀରିକ, ଏକଥା କିଏ କହିଥିଲେ? ମୁରେ ନା ପ୍ଲାଟୋ ନା ରୁଷୋ ନା ହଡସନ୍? କିଏ କହିଥିଲେ ଏହା? ନା ମୁରୋ କହିଥିଲେ। ବୁଝିହେଲା? ମୁରୋ କହିଥିଲେ କି କିଶୋର କିଶୋରୀମାନଙ୍କର ଆବଶ୍ୟକତା ଗୁଡ଼ିକ ମନ ଶାରୀରିକ ଅଟେ। ନେକ୍ସଟ କ୍ୱେଶ୍ଚିନ୍, କୈଶୋର ଅବସ୍ଥାରେ କେଉଁ ଆବଶ୍ୟକତା ଗୁଡ଼ିକ ମୌଳିକ ଆବଶ୍ୟକତାରେ ଶ୍ରେଣୀଭୁକ୍ତ ହୋଇଥାଏ? ସ୍ନେହ, ପ୍ରେମ, ଭଲ ପାଇବା, ଯୌନ ସମ୍ପର୍କ, ନା ନେତୃତ୍ୱ, ସ୍ୱାଧୀନତା, ସ୍ୱୀକୃତି, ଭଲ ପାଇବା, ନା କ୍ଷୁଧା, ତୃଷା, ବିଶ୍ରାମ, ଯୌନ ସମ୍ପର୍କ, ନା କ୍ଷୁଧା, ତୃଷା, ସ୍ନେହ ଆଉ ପ୍ରେମ? ବୁଝିହେଲା? କେଉଁଟା ଏହାର ସଠିକ୍ ଆନ୍ସର୍ ହେବ? ନା ସିଟା ଏହାର ସଠିକ୍ ଆନ୍ସର୍ ହେବ। ବୁଝିହେଲା? କ୍ଷୁଧା। କ୍ଷୁଧା ଆମର ସାଧାରଣ ଅର୍ଥରେ କହିବାକୁ ଗଲେ ଭୋକ, ଭୋକକୁ ବୁଝେଇଥାଏ। ଯଦି ଶିକ୍ଷାର କ୍ଷୁଧା କହିଥାନ୍ତା, ତାହେଲେ ଏଠି ହେଇଥାନ୍ତା ଗୋଟେ ଅତ୍ୟଧିକ ଶିକ୍ଷା ଗ୍ରହଣ କରିବାର ଗୋଟେ କ୍ଷୁଧା ତାର ଥାଏ, ଗୋଟେ ଭୋକ ଥାଏ, ଅଧିକରୁ ଅଧିକ ଜିନିଷ ସେ କିଭଳି ଭାବରେ ଜାଣିପାରିବ। ନର୍ମାଲ କ୍ଷୁଧା ମାନେ ହେଲା ଭୋକ ଏବଂ ତୃଷା ମାନେ ହେଲା ଆମର କ'ଣ ନା ପିଇବା, ଖାଇବା, ପିଇବା, ବିଶ୍ରାମ ଏବଂ ଏଇ ଯେଉଁ ସମ୍ପର୍କ, ଯୌନ ସମ୍ପର୍କ ଥାଏ, ତାହାର ମୌଳିକ ଆବଶ୍ୟକତା ହୋଇଥାଏ କୈଶୋର ଅବସ୍ଥାରେ। ବୁଝିହେଲା? ସରି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କୈଶୋର ଅବସ୍ଥାରେ ଘନିଷ୍ଠ ବନ୍ଧୁର ଆବଶ୍ୟକତା କାହିଁକି ରହିଥାଏ? ପ୍ରତିଯୋଗିତା ପାଇଁ, ନା ସମୟ ଅତିବାହିତ କରିବା ପାଇଁ, ନା ନିଜର କାର୍ଯ୍ୟରେ ସହଯୋଗ କରିବା ପାଇଁ, ନା ପରସ୍ପରର ଦୋଷ ଧରିବା ପାଇଁ? କାହିଁକି ଆବଶ୍ୟକତା କରିଥାଏ କୈଶୋର ଅବସ୍ଥାରେ ଗୋଟିଏ ସାଙ୍ଗକୁ କାହିଁକି ସେ ଆବଶ୍ୟକତା କରିଥାଏ ପିଲାମାନେ? ଏହାର ଆନ୍ସର କେଉଁଟା ହେବ କୁହନ୍ତୁ? 25 ନମ୍ବର ଆନ୍ସରଟା କେଉଁଟା ହେବ? ନା ନିଜ କାର୍ଯ୍ୟରେ ସହଯୋଗ କରିବା ପାଇଁ ସେ ସବୁବେଳେ ଗୋଟିଏ ବନ୍ଧୁର ଆବଶ୍ୟକତା କରିଥାଏ। ବୁଝିହେଲା? 26 ନମ୍ବର କ୍ୱେଶ୍ଚିନ୍ ଦେଖିବା। ଜୀବନ କୌଶଳ ଶିକ୍ଷା ବା ଲାଇଫ୍ ସ୍କିଲ୍ ଏଜୁକେସନ୍ କ'ଣ ବତାଏ? ଆତ୍ମହତ୍ୟା ନ କରିବା, ନା ସମାଜଠାରୁ ଦୂରେଇ ରହିବା, ନା ଉପଯୁକ୍ତ ନିଷ୍ପତ୍ତି ନେବା, ନା ଅପରାଧ ନ କରିବା? କେଉଁଟି ଏହାର ସଠିକ୍ ଆନ୍ସର୍ ହେବ? ନା ଉପଯୁକ୍ତ ନିଷ୍ପତ୍ତି ନେବା। ଲାଇଫ୍ ସ୍କିଲ୍ ଏଜୁକେସନ୍ ଶିଖିବା ଦ୍ୱାରା କ'ଣ ହୋଇଥାଏ ନା ଆମେ ସିଚୁଏସନ୍ ହିସାବରେ କେଉଁ ନିଷ୍ପତ୍ତିଟା ନେଲେ ଆଗକୁ ଠିକ୍ ହେବ, ସେଇଟା ଆମେ ଏଥିରୁ ଶିଖିପାରିଥାଉ। ବୁଝିହେଲା? 27 ନମ୍ବର କ୍ୱେଶ୍ଚିନ୍, କେଉଁଟି କିଶୋର କିଶୋରୀମାନଙ୍କର ଆବଶ୍ୟକତା ନୁହେଁ? ଦୁଃସାହସିକ କାର୍ଯ୍ୟରେ ଭାଗ ନେବା, ନା ଜୀବନ କୌଶଳ ଶିକ୍ଷା, ନା ଯୌନ ଓ ଯୌନତା ସମ୍ପର୍କୀୟ ଭ୍ରମାତ୍ମକ ଧାରଣା ଦୂର କରିବା, ନା ପରିବାରର ନିଷ୍ପତ୍ତିକୁ ବିନା ଦ୍ୱିଧାରେ ମାନିନେବା? କେଉଁଟି ଏହାର ସଠିକ୍ ଆନ୍ସର୍ ହେବ? କେଉଁଟାର ସଠିକ୍ ଆନ୍ସର୍ ହେବ? ନା ଡି, ପରିବାର ଯେକୌଣସି ଗୋଟେ ନିଷ୍ପତ୍ତି ନେଉଛି, ସେ ତାକୁ ବିନା ଦ୍ୱିଧାରେ ମାନି ନେବା, ଏଇଟା ସେ କରୁନାହିଁ। ବୁଝିହେଲା? ତେଣୁ ଏଇଟା ତାର ଆବଶ୍ୟକତା ନାହିଁ। 28 ନମ୍ବର କ୍ୱେଶ୍ଚିନ୍ ଦେଖିବା। କିଶୋର କିଶୋରୀମାନେ ସମାଜ ବିରୋଧୀ ନ ହେବା ପାଇଁ କ'ଣ କରିଥାନ୍ତି? ସେମାନଙ୍କ ପାଇଁ ଉପଯୁକ୍ତ ଶାସନ ଓ ଦଣ୍ଡ ବ୍ୟବସ୍ଥା ରହିବା ଉଚିତ, ନା ସେମାନଙ୍କର ବନ୍ଧୁ ହୋଇ ଭୁଲ ଠିକ୍ ଧାରଣାକୁ ବୁଝାଇବା, ନା ସେମାନଙ୍କ ପ୍ରତି ନକାରାତ୍ମକ ମନୋଭାବ ପ୍ରଦର୍ଶନ କରିବା, ନା ସେମାନଙ୍କୁ ଗାଳି ଗୁଲଜ କରି ଠିକ୍ ବାଟକୁ ଆଣିବା? କେଉଁଟି ଏହାର ସଠିକ୍ ଆନ୍ସର୍ ହେବ? ନା ସେମାନଙ୍କର ବନ୍ଧୁ ହୋଇ ଭୁଲ କେଉଁଟା ଏବଂ ଠିକ୍ କେଉଁଟା, ସେହି ଧାରଣାଟାକୁ ତାଙ୍କୁ ବୁଝେଇବା, ଯାହାଫଳରେ କି କିଶୋରୀ କିଶୋରୀମାନେ ଗୋଟେ ସଠିକ୍ ଦିଗରେ ପରିଚାଳିତ ହୋଇପାରିବେ। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କିଶୋର କିଶୋରୀମାନେ ନିଜ ଖାଦ୍ୟ ପ୍ରତି ଯତ୍ନ ନେବା ଉଚିତ, କାରଣ ଉଚିତ ଖାଦ୍ୟ ମସ୍ତିଷ୍କର ବିକାଶ ଘଟାଏ, ଶରୀରରେ ଘଟୁଥିବା ଦ୍ରୁତ ବୃଦ୍ଧି ପାଇଁ ଉପଯୁକ୍ତ ଖାଦ୍ୟ ଆବଶ୍ୟକ କରେ, ନା କିଶୋର କିଶୋରୀମାନଙ୍କୁ ସବୁବେଳେ ଭୋକ ହୁଏ, ନା କିଶୋର କିଶୋରୀମାନଙ୍କ ସ୍ୱାଦ ମୁକୁଳ ବେଶ ବିକଶିତ ହୋଇଥାଏ। କେଉଁଟି ଏହାର ସଠିକ୍ ଆନ୍ସର୍ ହେବ? କେଉଁଟା ସଠିକ୍ ଆନ୍ସର୍ ହେବ? ନା ଶରୀରରେ ଘଟୁଥିବା ଦ୍ରୁତ ବୃଦ୍ଧି ପାଇଁ ଉପଯୁକ୍ତ ଖାଦ୍ୟ ଆବଶ୍ୟକ ହୋଇଥାଏ ଏହି ଏଜ୍ରେ। ବୁଝିହେଲା? ଯେଉଁ ହରମୋନ୍ ଚେଞ୍ଜେସ୍ ସବୁ ହୋଇଥାଏ ଏହି ଏଜ୍ରେ, କିଶୋର କିଶୋରୀମାନଙ୍କର ତାଙ୍କର ଖାଦ୍ୟ ପ୍ରତି ଯତ୍ନଶୀଳ ହେବା ଦରକାର, ନା କି ସବୁବେଳେ ଫାଷ୍ଟଫୁଡ଼୍ ଖାଇବେ। ଯେମିତି ବାହାରେ ଆମର ଗୁପଚୁପ୍ ହଉ, ଚାଉମିନ୍ ହଉ, ଆଜିକାଲି ତ ସବୁ ଗୋଟେ ଫ୍ୟାସନ୍ ସବୁ ବନିଗଲାଣି କି ଯେତେବେଳେ ଦେଖିଲେ ସମସ୍ତେ ସବୁବେଳେ ଫାଷ୍ଟଫୁଡ଼୍ ଖାଉଛନ୍ତି। ତାପରେ କ'ଣ ନାଇଁ ସବୁ ମେଡ଼ିକାଲରେ ପଡ଼ୁଛନ୍ତି। ଏଇଟା କରିବା ବିଲକୁଲ ବି ଉଚିତ ହୋଇନଥାଏ। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କିଶୋର କିଶୋରୀମାନଙ୍କ ପାଇଁ ଉପଯୁକ୍ତ ଖାଦ୍ୟ କ'ଣ? ଚିପ୍ସ, ନୁଡୁଲ୍ସ, କେକ୍, ଭାତ, ନୁଡୁଲ୍ସ, ଶାଗ, ନା ରୁଟି, ଡାଲି, ପନିପରିବା, ନା ଭେଜିଟେବୁଲ୍ କଟଲେଟ୍, ମ୍ୟାଗି, ଲେମ୍ବୁ ରସ? କେଉଁଟାର ସଠିକ୍ ଆନ୍ସର୍ ହେବ? ନା ଅପସନ୍ ସି, ରୁଟି, ଡାଲି ଏବଂ ପନିପରିବା ବା ସବୁଜ ପନିପରିବା ହେଉଛି ଏକ ଉପଯୁକ୍ତ ଖାଦ୍ୟ। ବୁଝିହେଲା? କିଶୋର କିଶୋରୀମାନଙ୍କ ପାଇଁ ହେଉ କିମ୍ବା ଛୋଟ ଶିଶୁମାନଙ୍କ ପାଇଁ ହେଉ କିମ୍ବା ବାର୍ଦ୍ଧକ୍ୟ ଅବସ୍ଥାରେ ହେଉ, ଏଇଟା ହେଉଛି ପିଲାମାନେ ଭଲ ଖାଦ୍ୟ। ଯେମିତିକି ଆମର ଭାତ ରହିଲା, ଡାଲି ରହିଲା, ସବୁଜ ପନିପରିବା ରହିଲା। କେତେବେଳେ କେମିତି ହେବ ଆପଣମାନେ ଫାଷ୍ଟଫୁଡ଼୍ ଖାଇବେ। ତା ମାନେ ନୁହଁ ଯେ ଆମେ କଲେଜ ଯାଉଛୁ, ଆମେ ସ୍କୁଲ ଯାଉଛୁ, ତ ଆମେ ସବୁବେଳେ ବାହାର ଖାଦ୍ୟ ଖାଇବା। ଏହାଦ୍ୱାରା କ'ଣ ହେବ ନା, ଏହାଦ୍ୱାରା ଉପଯୁକ୍ତ ଯେଉଁ ଭାଇଟାମିନ୍ ଗୁଡ଼ିକ ଆମ ଶରୀରକୁ ଦରକାର, ସେଇଟା ଆମକୁ ମିଳିବନି। ଯାହାଫଳରେ କ'ଣ ହେବ ନା, ଆମ ଶରୀର ସବୁବେଳେ ଅସୁସ୍ଥ ରହିବ, ମାନସିକ ଅଶାନ୍ତି ବି ହେବ ଏବଂ ଯାହାଦ୍ୱାରା ଆମେ କିଛି ବି ମଧ୍ୟ କରିପାରିବା ନାହିଁ। ବୁଝିହେଲା? 31 ନମ୍ବର କୋଶ୍ଚିନ୍ ଦେଖିବା। କିଶୋରୀ କିଶୋରୀମାନଙ୍କ ପାଇଁ କେଉଁଟିର ଆବଶ୍ୟକତା ନାହିଁ? ସୁଷମ ଖାଦ୍ୟର ଆବଶ୍ୟକତା ଅଛି, ନିୟମିତ ବ୍ୟାୟାମ ବି ଆବଶ୍ୟକ ଅଛି, ଦୈନିକ ସ୍ନାନ ବି ଆବଶ୍ୟକ ଅଛି। ତ ଆବଶ୍ୟକ ନାହିଁ କ'ଣ? ନିୟମିତ ଫାଷ୍ଟଫୁଡ଼୍ ଖାଇବା ଆବଶ୍ୟକ ନାହିଁ। ବୁଝିହେଲା? HIV ଦ୍ୱାରା ମନୁଷ୍ୟକୁ କେଉଁ ରୋଗ ବ୍ୟାପିଥାଏ? ପୋଲିଓ ନା ଅଷ୍ଟିଓମାଲେସିଆ ନା ଏଡ୍ସ ନା ଯକ୍ଷ୍ମା? କେଉଁ ରୋଗ ହୋଇଥାଏ ପିଲାମାନେ HIV ଦ୍ୱାରା? ନା ଏଡ୍ସ ରୋଗ ହୋଇଥାଏ। HIVର ଫୁଲ୍ ଫର୍ମ କ'ଣ କିରେ? ହ୍ୟୁମାନ୍ ଇମ୍ୟୁନୋ ଡେଫିସିଏନ୍ସି ଭାଇରସ୍। ବୁଝିହେଲା? କୈଶୋର ଅବସ୍ଥାରେ କିଶୋର କିଶୋରୀମାନେ ମାରାତ୍ମକ ମାଦକ ଦ୍ରବ୍ୟ ବ୍ୟବହାର କରିଥାନ୍ତି। କାହିଁକି କରିଥାନ୍ତି ଏହି ସମୟରେ? ନା ନିଜର ସମ୍ମାନ ବୃଦ୍ଧି ପାଇଁ, ନା ନିଜକୁ ଅସୁରକ୍ଷିତ ମନେ କରୁଥିବାରୁ, ନା ସାଙ୍ଗମାନଙ୍କୁ ଭଲ ପାଉଥିବା ଯୋଗୁଁ, ନା ନିଜର ସାମାଜିକ ସ୍ଥିତି ବଢ଼ାଇବା ଯୋଗୁଁ? କେଉଁଥିପାଇଁ ସେମାନେ ମାଦକ ଦ୍ରବ୍ୟ ବ୍ୟବହାର କରିଥାନ୍ତି? ନିଜକୁ ଅସୁରକ୍ଷିତ ମନେ କରୁଥିବାରୁ ସେମାନେ ମାଦକ ଦ୍ରବ୍ୟ ବ୍ୟବହାର କରିଥାନ୍ତି। ବୁଝିହେଲା? ତ ଆଜିର ଭିଡ଼ିଓରେ ପିଲାମାନେ ଆମେ 1.2 ଏବଂ 1.3 କୋଶ୍ଚିନ୍ ଗୁଡ଼ିକ ଡିସ୍କସନ୍ କଲେ। ଭିଡ଼ିଓଟା ଟିକେ ଲେନ୍ଦି ହେଇଯାଇଛି, କିନ୍ତୁ ଆପଣମାନେ ଦେଖିବେ, କାରଣ ଆମେ ବିଟ୍ ବାଇ ବିଟ୍ ସବୁ କୋଶ୍ଚିନ୍କୁ ଡିସ୍କସ୍ କଲେ ଏଇଟା ଆପଣଙ୍କୁ ସାହାଯ୍ୟ କରିବ ବହୁତ ଆପଣଙ୍କର ଏକ୍ଜାମ୍ରେ। ନେକ୍ସଟ ଭିଡ଼ିଓରେ ବାକି ଯେଉଁ 100ଟା କୋଶ୍ଚିନ୍ ଅଛି, ତାକୁ ଆଣିବା। ତ ଆଜିର ଭିଡ଼ିଓକୁ ଆମେ ଏଇଠି ରଖିବା। ରାଧେ ରାଧେ ସାଙ୍ଗମାନେ।